ଆଜି ଜଣେ ଶିକ୍ଷକଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ପାଇଛେ। ସେ ସନ୍ଥଙ୍କ ସହିତ ମୋର ସମ୍ପର୍କ ହୁଏ ମୋ ଗୁରୁଜୀଙ୍କର ଦେହାବସାନର ଗୋଟିଏ ବର୍ଷ ପରେ, ଅର୍ଥାତ୍ ପ୍ରଥମ ବାର୍ଷିକ ପୁଣ୍ୟ ଦିବସରେ। ମଜ୍ଜିତା ମଦ୍ଗତା ପ୍ରାଣା ବୋଧୟନ୍ତି ପରସ୍ପରಂ କଥୟନ୍ତଂ ସମଂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ବିଭୀଷଣ ଲଙ୍କାପୁରରେ ଅଛନ୍ତି, ହନୁମାନ ଯାଇ ପହଞ୍ଚିଛନ୍ତି, ରାମ ନାମ ନେଉଛନ୍ତି। ହନୁମାନଙ୍କର କୁଟୀରରେ ରାମ ରାମ ଲେଖା ହେଇଛି। ହନୁମାନ ଶୁଣିଲେ ବାହାରକୁ ଟିକେ ରାମ ନାମର ଶବ୍ଦ ଆସୁଛି। ଦେଖିଲେ ଜଣେ କିଏ ଛିଡ଼ା ହେଇ ରାମ ନାମ କରୁଛି। ବିଭୀଷଣ ଚିନ୍ତା କଲେ, ଲଙ୍କାରେ ପୁଣି ଆଜି ରାମ ନାମ ହଉଛି, ଏଟା ଆଶ୍ଚର୍ଯ୍ୟ କଥା। ପଚାରିଲେ, ଆପଣ କୋଉଠୁ ଆସିଛନ୍ତି, କଣ ଅନ୍ୱେଷଣ କରୁଛନ୍ତି? ହନୁମାନ କହିଲେ, ମୁଁ ବାପାଙ୍କୁ ଦେଖିଛି କିନ୍ତୁ ମାଙ୍କୁ ଦେଖି ନାହିଁ। ବିଭୀଷଣ କହିଲେ, ମୁଁ ମାଙ୍କୁ ଦେଖୁଛି କିନ୍ତୁ ବାପାଙ୍କୁ ଦେଖୁନାହିଁ। ଦି ଜଣଙ୍କର ଏକ ଆତ୍ମା ଥିଲା, ଏକ ଆଶା ଥିଲା। ସେଇଭଳି ଭାବରେ ମୋ ଗୁରୁଜୀଙ୍କର ଦେହାବସାନ ପରେ ମତେ ଯେ ଗୁରୁଜୀ ତାଙ୍କର କୃପାପାତ୍ର ଭାବରେ ପୁଣି ଜଣେ ଗୁରୁଜୀ ବା ଗୁରୁ ଆଣି ଜୁଟେଇ ଦେଇଛନ୍ତି, ଆଠାରୁ ସୌଭାଗ୍ୟର କଥା ମୋ ପାଇଁ କିଛି ନାହିଁ। ମୁଁ ତାଙ୍କୁ କାୟ ମନ ବାକ୍ୟରେ ମାନେ। ଯୋଉଦିନ ତାଙ୍କ ପାଖକୁ ଫୋନ କଲି ମାସକ ଅବସରରେ, ସେ ମତେ କହିଥିଲେ, ମୁଁ ନିଶ୍ଚିତ ଯିବି, ଝାରସୁଗୁଡ଼ାରେ ଥିବି, ଆପଣଙ୍କ କାର୍ଯ୍ୟକ୍ରମକୁ ନିଶ୍ଚିତ ଯିବି। କାହିଁକି ନା ବିଦ୍ୟାଳୟକୁ ସେ ଭାରି ଭଲ ପାଆନ୍ତି। ବିଦ୍ୟାଳୟ କିଭଳି ଭାବରେ ଆଦର୍ଶ ବିଦ୍ୟାଳୟ ହବ, ବିଦ୍ୟାଳୟରେ ପ୍ରକୃତରେ ଶିକ୍ଷାଦାନ ଚାଲିବ, ଗୁରୁ ପରମ୍ପରା ଗଢ଼ି ଉଠିବ, ଗୀତା ପରମ୍ପରା ଗଢ଼ି ଉଠିବ, ସେହି ଉଦ୍ଦେଶ୍ୟରେ ସଦାବେଳେ କାର୍ଯ୍ୟରତ ରହିଛନ୍ତି। ଏବେ ମଧ୍ୟ ଗୋ ସୁରକ୍ଷା ଯୋଉ ଚାଲିଛି, ଗୋମାତାର ସୁରକ୍ଷା ପାଇଁ ସଦାବେଳେ ବ୍ୟସ୍ତ ରହୁଛନ୍ତି। 2-4 ଦିନ ହେଲାଣି ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲେ ମଧ୍ୟ ଭକ୍ତ ପ୍ରିୟ ଧନ ସୀମିତ କଥନେ ନିସ୍ତାରେ ପୂର୍ଣ୍ଣ ଶକ୍ତି। ଭକ୍ତକୁ ଏତେ ଭଲ ପାଆନ୍ତି, ଭକ୍ତ ପାଇଁ କେତେ ଆଗେଇ ଆସନ୍ତି, ଜ୍ୱଳନ୍ତ ପ୍ରମାଣ ମିଳିଛି ତାଙ୍କରି ପାଖରୁ। ଆଜି ଆସିଲା ବେଳେ ଏବେ ବି ଦେହରେ ପ୍ରଚଣ୍ଡ ଜ୍ୱର ଅଛି, ତଥାପି ସେ ଆସିଛନ୍ତି। ତାଙ୍କ ପାଖରୁ ଆମେ ଆଜି ପଦେ ସେଇ ଆଶୀର୍ବଚନ ଶୁଣିମା। ମୁଁ ଆଜି ବର୍ତ୍ତମାନ ସେଇ ସ୍ୱୟଂ ସ୍ୱାମୀ ଭଗବାନ କୃପାପାତ୍ର ଅଖଣ୍ଡାନନ୍ଦ ସ୍ୱାମୀ ମହାରାଜଙ୍କୁ ଅନୁରୋଧ କରିବି।
ହରି ଓମ୍। ନମାମି ଦେବಂ କରୁଣା ନିଧାନಂ କମଳବର୍ଣ୍ଣಂ ସୁହିତାବତାରಂ ଅପାର ସଂସାର ସମୁଦ୍ର ସେତୁ ଭଜଂ ହି ଗୁରୁଦେବ ସ୍ୱରୂପಂ ଭଜଂ ହି ସୋହಂ ସ୍ୱାମୀ ସ୍ୱରୂପಂ ଭଜଂ ହି ବାସୁଦେବ ସ୍ୱରୂପಂ। ପ୍ରାଣପ୍ରିୟ ହୃଦୟର ଠାକୁର, ପରମ ପ୍ରିୟତମ, ପରମ ପ୍ରେମାସ୍ପଦ ମଧ୍ୟ ଗୁରୁଦେବ ସୋହମଚାର୍ଯ୍ୟ ଭଗବାନ ସୁକୁମ ସ୍ୱାମୀଙ୍କର ଚରଣ ବନ୍ଦନା କରି ପୂର୍ବକ ଏ ବିଦ୍ୟାଳୟର ମାଟି ମାକୁ ସର୍ବପ୍ରଥମେ ନିଜ ମସ୍ତକରେ ଧାରଣ କରୁଛି ଏବଂ ମଧ୍ୟ ଶିକ୍ଷାଦାତା ଯେଉଁମାନେ ହାତ ଧରି ଶ୍ରୀ ଅକ୍ଷର ଅ ଅକ୍ଷର ପଢ଼େଇଛନ୍ତି, 1 2 ସଂଖ୍ୟା ଶିଖେଇଛନ୍ତି, ଖାଲି ସେତିକି ନୁହେଁ, ଜୀବନର ମାନ ଦର୍ଶନ କରେଇଛନ୍ତି। ସମସ୍ତ ଶିକ୍ଷାଦାତାଙ୍କ ଗୁଣ ଚରିତ୍ରକୁ, ତ୍ୟାଗକୁ ଆଧାର କରି ଏହି ସଭାରେ ତାଙ୍କର ସ୍ମୃତିପୂର୍ବକ ପଦଧୂଳି ମସ୍ତକରେ ଧାରଣ କରୁଛି। ଆଉ ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଗୁରୁଜନ, ଯାହାକୁ ଆମ ଭାଷାରେ ଆମେ ଶିକ୍ଷକ ସମାଜ ବୋଲି କହୁଛୁ, ଯେଉଁମାନେ ନିଜର ସମସ୍ତ ସମୟକୁ, ସମସ୍ତ ବିଚାରକୁ ବିଦ୍ୟାର୍ଥୀମାନଙ୍କ ନିମିତ୍ତ ତ୍ୟାଗ କରିଥାନ୍ତି, ଜୀବନ ଭିତରେ ସଂକଳ୍ପ ନେଇଥାନ୍ତି, ମୁଁ ସିନା ଗୋଟେ ଶିକ୍ଷକଟିଏ ହେଲି, ମୋର ଛାତ୍ର, ମୋର ଛାତ୍ରୀ ସେ ଗୋଟେ IAS officer ହଉ, ସେ ଗୋଟେ ବୈଜ୍ଞାନିକ ହଉ କି ସୈନିକ ହଉ କି ଡାକ୍ତର ହଉ, ଭଲ ମଣିଷଟେ ହଉ, ଏଭଳି ସଂକଳ୍ପ ନେଇ ଶିକ୍ଷା ପ୍ରଦାନ କରୁଥିବା ଏଇଠି ଉପସ୍ଥିତ ଥିବା ପୂଜ୍ୟ ବରେଣ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ଭାଷାରେ କହିବୁ ଗୁରୁଜୀ ଗୁରୁମା, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ବି ନାହାନ୍ତି, ସମସ୍ତଙ୍କୁ ସଭକ୍ତି ବାବାଜୀର ପ୍ରଣାମ। ଆମ ବିଦ୍ୟାର୍ଥୀମାନେ ଯେଉଁମାନେ ଏଇ ବିଦ୍ୟାଳୟର ଏମିତି ଏକ ଫୁଟିବା ଫୁଲ, ଯାହାଙ୍କର ସୁଗନ୍ଧ ଦିଗ ଦିଗନ୍ତର ବ୍ୟାପିଯାଏ। ଏଇଠି ଯେଉଁ ଭାଇ ଜଣକ ପାଠ କରୁଥିଲେ, ପରିଚୟ ପତ୍ର ଭାଷାରେ କହୁଥିଲେ, ଯେଉଁ ଗୁରୁଜୀ ଆଜି ଅବସର ନେଉଛନ୍ତି, ସେ ତାଙ୍କଠାରୁ ଶିକ୍ଷାପ୍ରାପ୍ତ ହେଇ ଜଣେ ଶିକ୍ଷକ। କହିବା ବାହୁଲ୍ୟ, ବଗିଚାରେ ଫୁଲଟିଏ ଫୁଟେ କେତେ ସମୟ ସୁଗନ୍ଧ ଦିଏ ଆଉ କେତେ ସମୟ ରହେ। କିନ୍ତୁ ପିଲାମାନେ ସମସ୍ତେ ଧ୍ୟାନ ଦେଇକି ଶୁଣ, ତମ ସହିତ କଥା ହେବାକୁ ଆସିଛି, ଗୁରୁଜୀମାନଙ୍କ ସହିତ ନୁହେଁ। ତମେମାନେ ଏମିତି ଏକ ଫୁଟିବା ଫୁଲ, ଯେଉଁ ଫୁଲ କେବେ ମଉଳିବ ନାହିଁ ଜୀବନ ଥିବା ପର୍ଯ୍ୟନ୍ତ। ଯେଉଁ ସୁଗନ୍ଧ ଖାଲି ଜଳଧରପୁର ଗାଁ ନୁହେଁ କି ପଞ୍ଚାୟତ ନୁହେଁ କି ବ୍ଲକ ନୁହେଁ, ରାଜ୍ୟ ଦେଶବ୍ୟାପୀ ବିଶ୍ୱବ୍ୟାପୀ ସୁଗନ୍ଧ। ଏମିତି ବିଦ୍ୟାଳୟରେ ଦିନେ ବିଦ୍ୟାର୍ଥୀ ଥିଲେ ସ୍ୱାମୀ ବିବେକାନନ୍ଦଜୀ, ସ୍ୱାମୀ ଦୟାନନ୍ଦଜୀ। ଏମିତି ବିଦ୍ୟାଳୟରେ ବିଦ୍ୟାର୍ଥୀ ଥିଲେ ଛତ୍ରପତି ଶିବାଜୀ। ଏମିତି ବିଦ୍ୟାଳୟରେ ବିଦ୍ୟାର୍ଥୀ ଥିଲେ ଗୋଟେ ଛୋଟିଆ ବାଳକ ବାଜି ରାଉତ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆମ ଓଡ଼ିଶାର ଉତ୍କଳମଣି। ସେମାନଙ୍କର ସୁଗନ୍ଧ କଣ ହଜିଯାଇଛି? ନା ତାକୁ ମାଟିରେ ପୋତି ପାରିଛି, ନା ନିଆଁରେ ଜାଳି ପାରିଛି। କୀର୍ତ୍ତି ଅମର। କୀର୍ତ୍ତି ହେଉଛି ଅକ୍ଷୟ ଆଉ ଅମର। କୀର୍ତ୍ତି କେବେ ମରେ ନାହିଁ, ମଣିଷ ମରିଯାଏ। ଯେଉଁ ଶିକ୍ଷକ ତାଙ୍କର ସମସ୍ତ ତ୍ୟାଗ କେବଳ ବିଦ୍ୟାର୍ଥୀକୁ ଗଠନ କରିବା ପାଇଁ, ତାଙ୍କର ଚରିତ୍ର ଗଠନ କରିବା ପାଇଁ, ତାଙ୍କର ଯୋଗ୍ୟତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ତ୍ୟାଗ କରିଥାନ୍ତି, ତାଙ୍କ ପାଖରେ ଫୁଲମାଳ ଗୋଟେ ଆଉ ଗାଁ ସାରା ବୁଲେଇ ଦେଲେ ଏତିକି କଣ ପର୍ଯ୍ୟାପ୍ତ ହେଇଯାଏ? ଇଏ ଔପଚାରିକ ମାତ୍ର। କାଲିକି ମନେ ରଖିବା ତ? ପୁଣି ମାସ ପରେ ମନେ ରହିବ ତ? ବର୍ଷ ପରେ ମନେ ରହିବ ତ? ଆଜି ଆମ କଥା ଆମେ ନିଜେ କହୁଛୁ। ଯଦି ଆଜି ଆମେ ବୈଦିକ ବସ୍ତ୍ର ପରିଧାନ କରି ଜଣେ ସାଧୁ ସମାଜରେ ସେବକ ଭାବରେ ପରିଚୟ ରଖିଛୁ, ଆପଣମାନଙ୍କ ପାଖରେ ବସି କଥା କହିବା ପାଇଁ ଟିକେ ସତ୍ସାହସ ବାନ୍ଧିଛୁ ଜଣେ ଶିକ୍ଷକଙ୍କ ପାଇଁ। ଜଣେ ଶିକ୍ଷକଙ୍କ ପାଇଁ ଯେତେବେଳେ ସପ୍ତମ କ୍ଲାସ ପାଠ ପଢୁଥାଉ, ଶିକ୍ଷକ ଜଗବନ୍ଧୁ ପାଇକରାୟ, ପୂଜ୍ୟ ନମସ୍ୟ, ବର୍ତ୍ତମାନ ସ୍ୱଦେହରେ ନାହାନ୍ତି, କୀର୍ତ୍ତିରେ ଅଛନ୍ତି। ସ୍କୁଲରେ କହିଲେ, ପାଠ ପଢୁଥିବା ସମୟରେ ଗୁପ୍ତ ଧନ ପଢୁଥିଲେ ଗୋଟେ ବିଷୟ, ସେ ଧନର ବିକାଶ ମୁଁ ଚାହେଁ। ଆଉ ସେଇଠି କହିଲେ, ତମମାନଙ୍କ ଭିତରୁ କେହି ଜଣେ ଯଦି ସମାଜ ପାଇଁ ଉତ୍ସର୍ଗୀକୃତ ହେଇପାରିବେ, ବିବେକାନନ୍ଦଙ୍କ ପରି ସମାଜରେ ଧର୍ମ ଜାଗରଣ ପାଇଁ, ନୈତିକ ପ୍ରତିଷ୍ଠା ପାଇଁ, ଦିବ୍ୟତ୍ୱ ଜାଗ୍ରତ ପାଇଁ, ସେତେବେଳେ ତାଙ୍କ ଭାଷା ନିଜକୁ ତିଆରି କରିପାରିବ, ସେଇଦିନ ମୁଁ ନିଜକୁ ଗର୍ବ ଅନୁଭବ କରିବି ମୋ ଶିକ୍ଷକତା ପାଇଁ। ସପ୍ତାହର ଥରେ ଗୋଟିଏ ଦିନ, ଶନିବାର ଦିନ ପେଟକୁ ଆଉଁସି ଆଉଁସି ସ୍କୁଲ ଭିତରକୁ ପଶି ଆସନ୍ତି। କ୍ଲାସ ଭିତରକୁ କୁହନ୍ତି, "ଓ ପିଲାମାନେ ଆଜି ମୋତେ ଖାଇବାକୁ ଦେବେ, ମୁଁ 6 ଦିନ ହେଲା ଭୋକିଲା। ଆଜି ମୋତେ ଖାଇବାକୁ ଦେଲେ ପୁଣି 7 ଦିନ ପର୍ଯ୍ୟନ୍ତ, 6 ଦିନ ପର୍ଯ୍ୟନ୍ତ ମୋତେ ମୋ ପେଟ ପୁରିଯିବ।" ଆମେ ଭାବୁ କଣ ଖାଇବାକୁ ଦେବୁ, ପ୍ରଥମେ ପ୍ରଥମେ ବୁଝିପାରୁନଥିଲୁ। ସେ କୁହନ୍ତି, "ଆରେ, ତମ ଶରୀର ପାଇଁ ଯାହା ଖାଦ୍ୟ ତମ ବାପା ମା ଦେଇ ଦଉଛନ୍ତି, କିନ୍ତୁ ମନର ଖାଦ୍ୟ କଣ? ମନକୁ ଯଦି ଉପଯୁକ୍ତ ଖାଦ୍ୟ ନ ମିଳେ, ଶରୀର ହାତୀ ପରି ପୁଷ୍ଟ ହେଇଥିଲେ ମଧ୍ୟ ଚାରି ଚାଖଣ୍ଡ ମଣିଷ ହାତରେ ବନ୍ଧା ପଡ଼ିଯିବ।" ଦୁଃଖର ସହିତ ଆଜି ଦୁର୍ଭାଗ୍ୟର ଭାରତ ବର୍ଷ କହିବା ପାଇଁ ଦୁଃଖର ସହିତ କହିବାକୁ ପଡୁଛି, ଏ ଭାରତର ଶିକ୍ଷା ସନାତନ ଶିକ୍ଷା, ଋଷି ଶିକ୍ଷା, ଋଷିକୁଳର ଶିକ୍ଷା। ଗୋଟେ ଶିକ୍ଷକର ତ୍ୟାଗ କି ପ୍ରକାର, ଗୋଟେ ଭଲ ମଣିଷ କରିବେ। ବିଦ୍ୟାର୍ଥୀର ସଂକଳ୍ପ ଭଲ ମଣିଷ ହେବି। ଏଇ ଭାରତର ଶିକ୍ଷା, ଗୋଟେ ଛୋଟ ପିଲା ଶ୍ରବଣ କୁମାର, ଆମ ମୁହଁକୁ ଦେଖିବ ପୁଅ ଝିଅମାନେ, ଶ୍ରବଣ କୁମାର, ବାପା ଆଉ ମା ଉଭୟ ଅନ୍ଧ। ସେ କହୁଛନ୍ତି, "ଧନରେ, ଆମକୁ ଟିକେ ନେଇଯିବୁ ତୀର୍ଥ ଭ୍ରମଣ କରିବା ପାଇଁ।" ଯେତିକି ବିଦ୍ୟାର୍ଥୀମାନେ ଏଠି ବସିଛନ୍ତି, କହିପାରିବେ, ଯଦି ଆପଣଙ୍କୁ କେହି ଜଣେ ଅନ୍ଧ ସାଙ୍ଗ ହଉ, ସାଥୀ ହଉ କି ସମ୍ପର୍କୀୟ ହଉ, ତାଙ୍କର ଆଖି ନାହିଁ, ସେ ଆପଣଙ୍କୁ କହିବେ, "ମତେ ଟିକେ ନେଇକି ପୁରୀ ବୁଲେଇ ଆଣ", ତମେ କଣ କହିବ? ଏବେ କହିବ, "ହଁ, ଚାଲ ବୁଲେଇ ଆଣିବି" ବୋଲି? କେଜାଣି ଆଗେ କହିବ, "ଇରେ ସାଙ୍ଗ, ତୋର ତ ଆଖି ନାହିଁ, ତୁ କଣ ଦେଖିବାକୁ ଯିବୁ? ତୁ ଏଇଠି ବସ, ମୁଁ ପୁରୀ ବିଷୟରେ, ଜଗନ୍ନାଥଙ୍କ ବିଷୟରେ ସବୁ ଶୁଣେଇଦେବି।" କହିବ ନା ନାଇଁ? ଶ୍ରବଣ କୁମାର ବାପା ଆଉ ମାଙ୍କର କହିବା ମୁତାବକ ତୁରନ୍ତ ପ୍ରସ୍ତୁତି ହେଇଗଲେ। ପଦେ କହିପାରିଥାନ୍ତେ, "ବାପା ମା, ତମେ ତ ଚକ୍ଷୁହୀନ, ତମକୁ ତୀର୍ଥ ଭ୍ରମଣ କରିକି ନେଲେ କଣ ହବ?" ବିନା ଯୁକ୍ତିରେ ଶ୍ରଦ୍ଧାର ସହିତ ଯେଉଁ ଶ୍ରବଣ କୁମାର ପିତାମାତାଙ୍କୁ ତୀର୍ଥାଟନରେ ନେଇଥିଲେ କାନ୍ଧରେ ଭାର ବୁହାଇ, ଏଇ ଶିକ୍ଷା ସେ ପାଇଥିଲେ କୋଉଠୁ? ଏଇ ଶିକ୍ଷା ତାକୁ ଦେଇଥିଲା କିଏ ସେ? ଏଇ ଭାରତର ଶିକ୍ଷା, ଋଷିକୁଳର ଶିକ୍ଷା, ବୈଦିକ ଶିକ୍ଷା, ସନାତନ ଶିକ୍ଷା। ସେଠି ବିଦ୍ୟାଳୟ କେମିତି ହବ ଆଜ୍ଞା? ସା ବିଦ୍ୟା ୟା ବିମୁକ୍ତ। ବଡ ବଡ ଅକ୍ଷରରେ ଆମେ କୋଉଠି କୋଉଠି ଲେଖିଦେଇଛୁ। କୋଉ ଅଭିଭାବକ, କୋଉ ଶିକ୍ଷକ, କୋଉ ଶିକ୍ଷକ ବିଭାଗର ପ୍ରମୁଖ ବ୍ୟକ୍ତି କେବେ ଏହାକୁ ବିଶ୍ଳେଷଣ କରନ୍ତି? ଯଦି କରନ୍ତି ତ ନମସ୍କାର ନିଶ୍ଚିତ। ସିଏ ହଉଛି ବିଦ୍ୟା ଯିଏ ମୁକ୍ତି ପ୍ରଦାନ କରେ। What is meaning of the ମୁକ୍ତି? କେହି ପ୍ରଶ୍ନ କରିଛନ୍ତି?
ମୁକ୍ତିର ବିପରୀତ ବନ୍ଧନ। ବନ୍ଧନ କଣ? ସିଏ ହଉଛି ବିଦ୍ୟା ଯିଏ ସମସ୍ତ ପ୍ରକାର ବନ୍ଧନକୁ ଖୋଲିଦିଏ, ମୁକ୍ତି କରିଦିଏ, ମୁକ୍ତ ଦେଇଦିଏ। ଆମେ ବୁଝିଛୁ ସିଏ ହଉଛି ବିଦ୍ୟା, ସେ ମୁକ୍ତି ଦିଏ, ଅର୍ଥାତ ମତେ ସ୍ୱାଧୀନ କରିଦିଏ, ମୁଁ ସ୍ୱାଧୀନ। ଯଦି ଖାଲି ମାଟ୍ରିକୁଲେଟ ହେଇଗଲା, ମାଟ୍ରିକ ପାସ୍ କରିଗଲା ନା, ମୁଁ ସ୍ୱାଧୀନ। ନା ବାପାର ଅଧୀନ, ନା ମାର ଅଧୀନ, ନା ଭାଇର ଅଧୀନ, ନା ବନ୍ଧୁର ଅଧୀନ, ନା ସମାଜର ଅଧୀନ। ଇଚ୍ଛାରେ ଖାଇବି, ଇଚ୍ଛାରେ ପିନ୍ଧିବି, ଇଚ୍ଛାରେ ବୁଲିବି, ଇଚ୍ଛାରେ ଚଳିବି। ସା ବିଦ୍ୟା ଯା ବିମୁକ୍ତ, ମୁଁ ବିଦ୍ୟା ପ୍ରାପ୍ତି ହେଇଗଲି, ମୁକ୍ତି ହେଇଗଲି ପରା। ଏଇ ଅର୍ଥରେ ବୁଝେ ଆଜି ସମାଜ। ତ୍ରୁଟି କୋଉଠି? କାନ ଖୋଲିକି ଶୁଣ ପୁଅ ଝିଅ ମାନେ, ଶିକ୍ଷା ଶବ୍ଦର ଅର୍ଥ ହଉଛି ଅନୁଶାସନ। ଯିଏ ଶାସ୍ତ୍ରୀୟ ଅନୁଶାସନକୁ ସ୍ୱୀକାର କରେ ନାହିଁ, ସେ ଶିକ୍ଷା ଶିକ୍ଷା ନୁହେଁ, ତା ଜୀବନ କେବେ ଜୀବନ ନୁହେଁ। ଏ ପ୍ଲସ୍ ବି ର ହୋଲ ସ୍କୋୟାର କେବେ ହ୍ୟୁମାନିଟି ତିଆରି କରିପାରେ ନାହିଁ। କାନ ଖୋଲିକି ଶୁଣ। ମଙ୍ଗଳ ଗ୍ରହକୁ ଆଜିର ଶିକ୍ଷା ପଠେଇ ଦେଇପାରେ। ଆଜିର ଶିକ୍ଷା ମଙ୍ଗଳ ଗ୍ରହକୁ ଯିବାର ସୁଯୋଗ ଦେଇପାରେ, କିନ୍ତୁ ଦୁର୍ଭାଗ୍ୟ, ନିଜର ମଙ୍ଗଳ କରିବା ପାଇଁ, ନିଜ ଗ୍ରହର ମଙ୍ଗଳ କରିବା ପାଇଁ ଶିକ୍ଷା ଦିଏ ନାହିଁ। ଯୋଉ ବିଦ୍ୟାଳୟରେ ଗୀତା ପ୍ରବେଶ ନିଷେଧ, ଯୋଉ ବିଦ୍ୟାଳୟରେ କୌଣସି ନୈତିକ ଶିକ୍ଷା ଦେଲେ ସାମ୍ପ୍ରଦାୟିକ ରୂପ ଦିଆଯାଏ, ଏ ଶିକ୍ଷା ରୁଗ୍ଣ ରୂଢ଼ ନୁହେଁ ତ ଆଉ କଣ? ଆମେ ଟିକେ ସମୀକ୍ଷା କରିବା। ବର୍ତ୍ତମାନ ସ୍ଥିତି ଦେଖିକି ଆମେ ବହୁତ ମ୍ରିୟମାଣ। ଆମେ ଜାଣିଛୁ, ଯେଉଁମାନେ ପାଠ ନ ପଢିଥାନ୍ତି, ମୂର୍ଖ ଲୋକ, ସେମାନେ ଚୋରି କରନ୍ତି। କଣ ଚୋରି କରନ୍ତି? ଦାଣ୍ଡରେ ଘାଟରୁ କଂସା ବାସନ, ନହେଲେ କୋଉଠି ପଇସା ପତ୍ର ଛଡେଇକି ନବା ଇତ୍ୟାଦି। କିନ୍ତୁ ଏବେ ଆଜ୍ଞା ଆମେ ଜାଣିଲୁ, ଯେତେବେଳେ ଭଲ କରି କାନ ଟିକେ ବୁଝିପାରିଲୁ, ଶୁଣିପାରିଲୁ, ଏବେ ଜାଣିଲୁ ଯେ କାଗଜ କଲମରେ ତାର ଚୋରି ହୁଏ। କାଗଜ କଲମରେ କୋଠା ଚୋରି ହୁଏ, ରାସ୍ତା ଚୋରି ହୁଏ, ପୋଖରୀ ଚୋରି ହୁଏ। ଯେଉଁମାନେ ଭଲ ପାଠ ପଢିଥାନ୍ତି ସେମାନଙ୍କ ଦ୍ୱାରା। ନା ନହୁନି, ନା ନେଲେ ଟିକେ ସଂକୋଚ ଲାଗିବ। ଅଳ୍ପ ଦିନ ତଳର କଥା, ଜଣେ ଆଇଏଏସ୍ ଅଫିସର ଏମିତି ଦେଶଦ୍ରୋହୀ କାର୍ଯ୍ୟରେ ଲିପ୍ତ ରହିଲେ, ନିଜେ ସଂକୁଚିତ ହେଇ, ନିଜେ ଅପମାନିତ ହେଇ ନିଜ ପରିବାରକୁ ପିସ୍ତଲରେ ମାରିଦେଲେ, ବନ୍ଧୁକ ଗୁଳିରେ ମାରିଦେଲେ। ମୋ ପରିବାର କେହି ନ ରୁହନ୍ତୁ, ମୋ ପରିବାରକୁ କେହି ଦେଶଦ୍ରୋହୀ ବୋଲି ନ କୁହନ୍ତୁ ବୋଲି। ଶେଷରେ ନିଜେ ମଧ୍ୟ ସୁଟ୍ କରିକି ମରିଗଲେ। ଜଣେ ଆଇଏଏସ୍ ଅଫିସର। ଭୁଲ ରହିଲା କୋଉଠି? ସାବଧାନ। ଏ ଶିକ୍ଷା ଯେ ପର୍ଯ୍ୟନ୍ତ ଆଧ୍ୟାତ୍ମିକତା, ନୈତିକତାକୁ ଆଧାର କରା ନଯାଇଛି। ଦେଖନ୍ତୁ, ଆହୁରି ଦୁଃଖର କଥା, ଶିକ୍ଷକ ଆଉ ଛାତ୍ର ଭିତରେ ସମ୍ପର୍କ ଗୋଟେ ତିକ୍ତତା। ବଡ଼ ବଡ଼ ଅକ୍ଷରରେ ଲେଖି ଦିଆଗଲା। ପ୍ରତ୍ୟକ୍ଷରେ କାହାକୁ ଆକ୍ଷେପ କରୁନି, ନିଜକୁ କହୁଛି, କାରଣ ଆମେ ମଧ୍ୟ ଏଇ ରାଜ୍ୟର, ଏଇ ଦେଶର। ଆମେ ଅସାମାଜିକ ନୁହେଁ। କେହି କେହି କୁହନ୍ତି ବାବାଜୀ ମାନେ ଅସାମାଜିକ, କାରଣ ସେ ସମାଜରେ ନଥାନ୍ତି, ତାଙ୍କର ଭୋଟ ଆଇଡି କାର୍ଡ ନଥାଏ। ଆପଣ ଯୋଉ ପ୍ରକାର ବି ବୁଝନ୍ତୁ, ସ୍କୁଲ କାନ୍ଥରେ ଲେଖି ଦିଆଗଲା ଦଣ୍ଡମୁକ୍ତ ଅଞ୍ଚଳ। କେହି କେହି ପଚାରିଲେନି ଦଣ୍ଡମୁକ୍ତ ଅଞ୍ଚଳ କଣ? ଆମେ କିନ୍ତୁ ଜାଣିଛୁ ଏ ଲେଖା ଅଳ୍ପ ଦିନ ତଳେ, ଅଳ୍ପ ଦିନ ଜୀବନ ଲିଭିଯିବ। ଅଳ୍ପ ଦିନ ଗଲା ନାହିଁ, ଲିଭେଇ ଦିଆଗଲା। ସେତିକି ବେଳେ କେହି ଜଣେ ହିତାକାଂକ୍ଷୀ ବୁଦ୍ଧିଜୀବୀ କହିଥିଲେ, ଏମିତି ଲେଖ ନାହିଁ। ସେତେବେଳେ ସେ କହିଥିଲେ, ଲେଖ ଭେଦଭାବ ଶୂନ୍ୟ ଅଞ୍ଚଳ, ନିଶାମୁକ୍ତ ଅଞ୍ଚଳ, ପ୍ରିୟ, ଆତ୍ୟନ୍ତିକ ପ୍ରିୟ ଅଞ୍ଚଳ, ଭାତୃଭାବ ଅଞ୍ଚଳ, ଏମିତି ଶବ୍ଦ ଲେଖ। ଏ କଥା ଆମ ବାପା ମା ମାନେ କରିପାରିବେ? ଖାଇ ବସିବା ସମୟରେ ବାପା ମା ବତେଇ ଦିଅନ୍ତୁ, ବାପାରେ, ତୁ ଯୋଉ ଖାଉଛୁ ଅନ୍ନ ଗଣ୍ଡାକ, ମୁଁ ତ ମାସକୁ 50,000 ଟଙ୍କା ଦରମା ପାଇଲି, ତୁ ଯୋଉ ଅନ୍ନ ଗଣ୍ଡାକ ଖାଉଛୁ, ଚାଉଳ, ଡାଲି, ଭାତ ଇତ୍ୟାଦି, ଇଏ କୋଉଠୁ ଆସିଛି ଜାଣିଛୁ ତ? କେହି ଜଣେ କୃଷକ, କେହି ଜଣେ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି, ଖରା ବର୍ଷା ସହି, କଷ୍ଟ କରି ଆଜି ଆମେ ବାଟରେ ଆସିଲା ବେଳେ ଦେଖୁଥିଲୁ, ଧାନ ପଡ଼ିଯାଇଛି ପାଣି କାଦୁଅ ଭିତରେ। ମା ମାନେ, ବାପା ମାନେ କେତେ କଷ୍ଟ କରିକି ଧାନକୁ ଉଠଉଛନ୍ତି। ଗୋଟିଏ କେଣ୍ଡା ଉଠେଇଲା ବେଳେ କେତେ ଭାବନା ନେଇଥିବେ, ଏ କେଣ୍ଡା ଧାନରୁ ଏତିକି ଚାଉଳ ବାହାରିବ, ସେଇ ଚାଉଳ ଭାତ ହବ, ଆମେ ଖାଇବୁ। ତେଣୁ ବାପାର ତୋ ଜୀବନ ଭିତରେ ତୁ ଯାହା ଯୋଗ୍ୟତା ଲାଭ କରିବୁ, ଥରେ କୃଷକ ପ୍ରତି, କୃଷି ପ୍ରତି ଏବଂ ଯୋଉ କୃଷକ ଗୋବଂଶ ପାଇଁ କୃଷି କରିଛି, ସେ କୃଷକ ପ୍ରତି ଟିକେ ଅନୁକମ୍ପା ରଖିବ, ହୃଦୟ ରଖିବ, ତାକୁ ଅଣଦେଖା କରିବ ନାହିଁ। କୋଉ ବାପା ମା ଏକଥା ଶିଖାନ୍ତି? ପୂଜ୍ୟ ଗୁରୁଜୀ ମାନଙ୍କୁ କହୁଛି ଅନୁରୋଧ ପୂର୍ବକ, ଯୋଉ ଗୁରୁଜୀ ମାନେ ଦ୍ୱାହି ଦିଅନ୍ତି, ଆମକୁ ସରକାର ଲଗାମ ଦେଇଛି, ଆମେ ପିଲାଙ୍କୁ କିଛି ନୈତିକ ଶିକ୍ଷା ଦେଇପାରିବୁ ନାହିଁ, ସମୟ ନାହିଁ, ଆମକୁ ବହୁତ ଚାପ ରହିଛି। ନୈତିକ ଶିକ୍ଷା ଦେବା ପାଇଁ କଣ ଗୋଟେ ସ୍ୱତନ୍ତ୍ର ପିରିୟଡ଼ ଆବଶ୍ୟକ? ଦରକାର ନାହିଁ। ସ୍କୁଲରେ ପାଠ ପଢୁଥିବା ସମୟରେ ଜଣେ ଶିକ୍ଷକ ପଚାରନ୍ତୁ ଜଣେ ବିଦ୍ୟାର୍ଥୀକୁ, ବାପାରେ, ଏଇ ଯୋଉ ଚେୟାର ବେଞ୍ଚରେ ପାଠ ପଢୁଛ, ମୋ ଜୀବନ ଭିତରେ, ଆମ ଜୀବନ ଭିତରେ ତଳେ ବସିକି ପଢୁଥିଲୁ। ଶିକ୍ଷକମାନେ ଜାଣିଛନ୍ତି, କୋଉ ଶିକ୍ଷକ ବେଳେ ଚେୟାର ଟେବୁଲରେ ବସିକି ପଢିନଥିବେ ହାଇସ୍କୁଲ ପର୍ଯ୍ୟନ୍ତ କି କଲେଜ ପର୍ଯ୍ୟନ୍ତ। ତଳେ ବସିକି ପଢିଛୁ, ନିଜ ହାତରେ ତଲେଇ ବୁଣିକିରି ତାଳପତ୍ରରେ ନିଜ ଆସନ ନିଜେ ନେଇକି ଆସିବ, ଆସନ ଉପରେ ବସିବ। ଖଣ୍ଡେ ଡ୍ରେସ ହଳଟି ବର୍ଷ ସାରା ପିନ୍ଧିବ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟ ସୁଇଟ କହିଲ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲେ ତ ଚିପୁଡ଼ି ଦେଲୁ ଦିଲଟା, ଗେଲେ ତ ଚିପୁଡ଼ି ଦେଲୁ ଦିଲଟା। ଲାଜ ଲାଜ ନାଇଁ ଯାଉଛି ମଥା, ଦେଇଦେ ତୋର ନାମ ପତା। ଗେଲେ ତ ଚିପୁଡ଼ି ଦେଲୁ ଦିଲଟା। ହଲ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଙ୍କାରେ ହଙ୍କା। ଗେଲେ ତ ଚିପୁଡ଼ି ଦେଲୁ ଦିଲଟା, ଗେଲେ ତ ଚିପୁଡ଼ି ଦେଲୁ ଦିଲଟା।
दिल धड़काए और सीटी बजाए, दिल धड़काए, सीटी बजाए, बीच सड़क पे रुक रुक जाए, सारे ओ करके इशारे, ओ लड़की, ओ लड़की, ओ लड़की आंख मारे, आंख मारे, ओ लड़की आंख मारे, आंख मारे, ओ लड़की आंख मारे।
ଖୁବ ସଂକ୍ଷିପ୍ତରେ ମୋର ଅଭିଭାଷଣ ରଖିଛନ୍ତି ସଭାପତି ମହୋଦୟ। 2 ମିନିଟ୍ ମୁଁ ଅବଶ୍ୟ ତାଙ୍କ କଥାକୁ ଉଲ୍ଲଂଘନ କରିବି ନାହିଁ, ଖୁବ ସଂକ୍ଷିପ୍ତରେ ମଧ୍ୟ ମୋର ବକ୍ତବ୍ୟ ଶେଷ କରିବି। ତଥାପି ସର୍ବପ୍ରଥମେ ପାରମ୍ପରିକ ରୀତିରେ ଏଠି ଆମର ଆରାଧ୍ୟ ଯାହାଙ୍କ ନାମରେ ସ୍କୁଲ କରାଯାଇଛି ବା ଏଠିକାର ପୀଠାଧୀଶ ଯିଏ ହେଉଛନ୍ତି ଆମର ଶଙ୍କର ମହାପ୍ରଭୁ, ତାଙ୍କରି ଉଦ୍ଦେଶ୍ୟରେ ପ୍ରଥମରେ ଗୋଟିଏ ଶ୍ଲୋକ ପାଠ କରି ତାପରେ ମୋର ବକ୍ତବ୍ୟ ଆରମ୍ଭ କରିବି। ଜଣେ ଭଲ ମଣିଷ ହେଇଯିବ। ମୁଁ ଗୋଟିଏ କଥା ସମାଜ ପାଇଁ କହୁଛି, ଯଦି ବର୍ତ୍ତମାନ ଯାହାକୁ ଜଣକୁ ପଚରାଯିବ, ତୁମ ପୁଅକୁ ତୁମେ ପାଠ ପଢ଼ଉଛ, ଝିଅକୁ ପାଠ ପଢ଼ଉଛ, ଝିଅ କ'ଣ କରିବ, ପୁଅ କ'ଣ କରିବ, ନା ସେ ଚାକିରି କରିବ, ବଡ଼ ଚାକିରି କରିବ, ଯେଉଁ ଚାକିରି ଓପୁରି ଥବ, ମୋତେ ବହୁତ ପଇସା ଦେବ, ରୋଜଗାର କରିବ, ଭଲ ମଣିଷ ହେବ। ଇରେ ଭଲ ମଣିଷ କେମିତି ହେବ? ଜଣେ କ'ଣ ଚାକିରି କଲେ ଭଲ ମଣିଷ ହେଇଯିବ? ବାହାରୁ ରୋଜଗାର କରିକିରି ଆଣିଦେଲେ, ଚୋରି କରିକିରି ଯାଇକି ସେ ଭଲ ମଣିଷ ହେଇଯିବ, ସେ ବଡ଼ ହେଇଯିବ? ନାଇଁ। କୌଣସି ଜଣେ ଗାର୍ଡ଼ିଆନଙ୍କ ପାଟିରୁ ବାହାରୁନି ମୋ ପୁଅ ଜଣେ ଭଲ ମଣିଷ ହେବ, ଭଲ ଉତ୍ତମ ନାଗରିକ ହେବ, ଉତ୍ତମ ପିଲା ହେବ, ଚରିତ୍ରବାନ ପିଲା ହେବ, ବୁଦ୍ଧିମତା ପିଲା ହେବ, ସାମାଜିକ ପିଲା ହେବ, ସମାଜର ମଙ୍ଗଳ କରିବ, ମାନବ ସେବା କରିବ। ଏ କଥା କୌଣସି ଗାର୍ଡ଼ିଆନର ପାଟିରେ ନାହିଁ। ତେଣୁ ଯାଇକି ବନ୍ଧୁଗଣ, ଗୋଟିଏ ବଡ଼ କଥା ହେଉଛି, ଯଦି ଆମର ପ୍ରକୃତରେ ମୁଁ ମୋ କ୍ଲାସରେ ଥରେ ପଚାରିଲି ଗୋଟିଏ ପିଲାକୁ, ମୁଁ କହିଲି ବାପା ମାନେ ମା ମାନେ, କାଲି ତମ ଭିତରେ ସନ୍ଧ୍ୟାବେଳେ କ'ଣ କିଏ ସେ କଲ କହିଲ? ପିଲାମାନେ ସବୁ ଉତ୍ତର ଦେଲେ ସକାଳୁ ଯାହା ଯିଏ ଯାହା କରିଛନ୍ତି। ଅନ୍ତତଃ 50 ପିଲା ଯାଇକି ଉତ୍ତର ଦେଲେ ସକାଳୁ ସେମାନେ ଉଠିଛନ୍ତି, କିଏ ଖେଳିଛି, କିଏ ବୁଲିଛି, କିଏ କ'ଣ କରିଛି। ତା ଭିତରେ ଜଣେ କେହି ପିଲା ଉତ୍ତର ଦେଲେନି, ମୁଁ ସକାଳୁ ଉଠିଲି, ଆଗେ ଯାଇକି ବାପା ମାଙ୍କର ପାଦ ସ୍ପର୍ଶ କଲି, ସନ୍ଧ୍ୟାବେଳେ ଉଠି ଗଲି, ଧୋଇ ଧାଇ ହେଇକି ଟିକେ ପ୍ରଭୁଙ୍କୁ ଦର୍ଶନ କଲି, ତାପରେ ଯାଇକି ପାଠ ପଢ଼ିଲି। କୌଣସି ଗୋଟିଏ ପିଲା ଯାଇକି ୟା ଦେହରେ ଉତ୍ତର ଦେଲେ ନାହିଁ। ତେଣୁ ମୁଁ ସେଇଠି ପିଲାଙ୍କୁ କହିଲି, ମୁଁ କହିଲି ପିଲା, ଆଜି ଶିକ୍ଷା କଳୁଷିତ ହେଇଯାଇଛି, ଶିକ୍ଷାର ଯାଇକି ମାନବ କ୍ଷୟ ହେଇଯାଇଛି। ତା ପାଇଁ କାରଣ ହେଉଛନ୍ତି ବାପ ଆଉ ମା ମାନେ, ବାପ ମା ଆତ୍ମୀୟ ପରିଜନ ମାନେ, ଏମାନେ ହେଉଛନ୍ତି ଯାଇକି ପ୍ରକୃତରେ ଦୋଷୀ। ବାସ୍ତବରେ ଆପଣମାନେ ଚିନ୍ତା କରନ୍ତୁ, ଯୋଉଠି ଯାଇକି କୌଣସି ଅସୁବିଧା ଯିଏ କରୁଥିଲା ତାକୁ ସାତ ବେଣ୍ଟିଆ କରିକି ଚୁଟି କାଟୁଥିଲେ। ବର୍ତ୍ତମାନ ଯୋଉ ପିଲା ଚୁଟି କାଟୁଛନ୍ତି, ହିରୋ ବାଗିଆ କରି ଚୁଟି କାଟୁଛନ୍ତି, ତାକୁ କ'ଣ କୌଣସି ଗାର୍ଡ଼ିଆନକୁ ଦେଖାଯାଉନି? କୌଣସି ମୁରବୀକି ଦେଖାଯାଉନି? କୌଣସି ଲୋକକୁ ଦେଖାଯାଉନି? ସେମାନେ ତାର ପ୍ରତିବାଦ କରୁଛନ୍ତି କି କରୁନାହାନ୍ତି? ଖାଲି କ'ଣ ନା ସାର୍ ବାଗେଇବେ। ସାର୍ କେମିତି ବାଗେଇବେ? ଆମେ ଯଦି ଟିକେ ଧମକା ଚମକ କଥା କହିବୁ, ଆମକୁ ଆସିକି ମାଡ଼ ଦିଆହବ। ଆଉ ତେଣୁ ସାର୍ ମାନେ ବାଗେଇବେ କ'ଣ? ତେଣୁ ପ୍ରତ୍ୟେକ ଯଦି ଭଲ ମଣିଷ ହେବାକୁ ଚାହୁଁଛ, ଭଲ ପିଲା ହେବାକୁ ଚାହୁଁଛ, ନିଜ ଘରର ମା ମାନେ ମୋର ଅନୁରୋଧ, ସେମାନେ ଆଗେ ସନ୍ଧ୍ୟାବେଳେ ପ୍ରେୟାର କରନ୍ତୁ, ସେମାନେ ଆଗେ ସକାଳୁ ଉଠି ତାଙ୍କ ଶାଶୁ ଶ୍ୱଶୁରଙ୍କୁ, ତାଙ୍କ ବାପା ମାଆଙ୍କୁ ଆଗେ ପ୍ରଣାମ କରନ୍ତୁ। ତାପରେ ସେ ଯାଇକି ଆଡ଼ଭାଇସ୍ ଯାଇକି ଅନ୍ୟମାନଙ୍କୁ ଦେବେ, ତାଙ୍କ ପିଲା ମଧ୍ୟ ସେଇଥିରେ ସ୍ୱୟଂ ଚାଳିତ ହେବେ। ଯଦି ଯାହାର ସଂସ୍କୃତି ନାହିଁ, ଯାହାର ପ୍ରକୃତରେ ଘରେ ଯାଇକି ଶାଳୀନତା ନାହିଁ, ଯାହା ଘରେ ଯାଇକି ଶୁଦ୍ଧତା ନାହିଁ, ତା ପିଲା ଶୁଦ୍ଧ ଆସିବ କୋଉଠୁ? ବହୁତ ଲୋକଙ୍କର ମୁଁ ହାରାହାରି ମାସକୁ ମୁଁ କହିବି ଅନ୍ତତଃ ଯାଇକି 50 ଦରବାର କରିବାକୁ ଯାଏ। 50 ଦରବାରରେ ମୁଁ ଗୋଟିଏ ଦରବାର କରେ, ବାପ ପୁଅର ଅପ୍ରିୟ, ଶାଶୁ ବୋହୂର ଅପ୍ରିୟ। କାହିଁକି ଆଜି ଏଇଟା ପ୍ରତିଫଳିତ ହେଉଛି? କାହିଁକି? ସେଇଟା ହେଉଛି କେବଳ ଆମରି ଯୋଗୁଁ। ଆମେ ସମସ୍ତେ ସେ କଥାକୁ ବିଚାର କରୁନେ।
ଖାଇବା ବେଳଟା ଅତିକ୍ରାନ୍ତ, ତେଣୁ ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି, ସମସ୍ତେ ଟିକେ ସମୟକୁ ସଦୁପଯୋଗ କରିବେ।
ଆମର ଅବସର ନେଉଥିବା କୃଷ୍ଣ ସାରଙ୍କର ଅବସର ସଭାର ସାମାନ୍ୟ ସଭାପତି ମହୋଦୟ ଏବଂ ମୁଖ୍ୟ ଅତିଥି, ମଞ୍ଚାସୀନ ସମସ୍ତ ଅତିଥି, ସମସ୍ତ ଏବଂ ପାଖରେ ଥିବା ସମସ୍ତ ଅତିଥି ବୃନ୍ଦ, ଏ ଗ୍ରାମର ସମସ୍ତ ମୁରବୀ ବୃନ୍ଦ ଏବଂ କମିଟିର ସମସ୍ତ ସଭ୍ୟ ସଭ୍ୟ ବୃନ୍ଦ, ଛାତ୍ରଛାତ୍ରୀ, ମୁଁ କେବଳ ଏଇଠି ଅଛି, ଏ ସ୍କୁଲ ଓତପ୍ରୋତ ଜଡ଼ିତ। ମୁଁ ଆଉ ବିଶେଷ କିଛି 2 ମିନିଟ୍, ସେଇ 2 ମିନିଟ୍ ଭିତରେ ମୁଁ ଯାହା ଆପଣଙ୍କୁ କହିବି, ମୁଁ କୃଷ୍ଣ ସାର ବିଷୟରେ ଯୋଉ ଦି ପଦ ପଦୁଟିଏ ଲେଖିଛି, କେବଳ ସେଇଟା ପଢିକି ଆପଣ ଜଣେଇବେ, ଆଉ କିଛି ନାହିଁ। ଓମ୍ ମା ଶାରଳାୟ ନମଃ। କୃଷ୍ଣ ସାର ଅବସର ଉପଲକ୍ଷେ। ଓಂ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତାଙ୍କୁ କୋଟି ନମସ୍କାର। ସଂସାର ମଧ୍ୟରେ ଅଛି କର୍ମମାନ ଯେତେ, ସବୁଠାରୁ ପବିତ୍ର ଓ ଶ୍ରେଷ୍ଠ ଶିକ୍ଷକତା ସତେ। ଆଜି କୃଷ୍ଣଚନ୍ଦ୍ର ଜେନାଙ୍କର ଅବସର ଦିନ, ଏ ଅଧମ ଲେଖିଅଛି ତାଙ୍କ ଟିକି ଉପାଖ୍ୟାନ। ଶିବ ତାଙ୍କ ପିତା ଏବଂ କେରୁଣୀ ମାଙ୍କ ନାମ। ରଙ୍ଗିଆଗଡ଼ରେ ଜମି କଲେ ଶିକ୍ଷକତା କାମ। ଶ୍ରୀମା ରାମଚଣ୍ଡୀ ଉପରା ସ୍କୁଲ ହୁଏ କର୍ମକ୍ଷେତ୍ର। 1990 ଠାରୁ ଗଢ଼ନ୍ତି ଧର୍ମକ୍ଷେତ୍ର। ତାଙ୍କ ସହ ଶିବପ୍ରସାଦ ହୁଅନ୍ତି ସହକାରୀ। ଦୁଇ ଶ୍ରେଣୀରେ ଦିଅନ୍ତି ଶିକ୍ଷା 20 ବର୍ଷ ଧରି। ଏ ଅଞ୍ଚଳ ପିଲାଙ୍କୁ ଦିହେଁ କରିଛନ୍ତି ଶିକ୍ଷିତ, ସେମାନଙ୍କ ଆଶୀର୍ବାଦ ହୋଇଛନ୍ତି ପ୍ରତିଷ୍ଠିତ। 2010ରେ ବଦଳେ ଉଚ୍ଚ ପ୍ରାଥମିକ, ଉନ୍ନତି ଲାଭ କରି ଗଢ଼ି ଉଠେ ମାଧ୍ୟମିକ। ଉଚ୍ଚ ବିଦ୍ୟାଳୟର ମଙ୍ଗ ଧରନ୍ତି ଜେନା ସାର୍, ନୂତନ ଭାବେ ଯୋଗ ଦିଅନ୍ତି ନିମ୍ନ ପ୍ରକାରେ। ଲୋପାମୁଦ୍ରା, ବିଜୟ ପ୍ରଧାନ ଆଉ ରୋଜାଲିନ, ସରୋଜ ପ୍ରସାଦ, ମହେଶ୍ୱର ଆଉ ଆନନ୍ଦ ପ୍ରଧାନ। ଏହା ବାଦ ଶାରଦା ପ୍ରସାଦ ଆଉ ଶଶିକାନ୍ତ ପ୍ରାଥମିକ ବିଦ୍ୟାଳୟ ହୋଇ ଅଛନ୍ତି ନିଯୁକ୍ତ। 28 ବର୍ଷ 4 ମାସ ଆଉ 4 ଦିନ 4 ପ୍ରଧାନ ଶିକ୍ଷକ ଭାବେ କରିଗଲେ ସେ ଚାକିରି। ବିଦ୍ୟାଳୟକୁ ନିଜ ପରିବାର ପରି ଭାବୁଥିଲେ, ସବୁ ଛାତ୍ରୀଛାତ୍ରଙ୍କୁ ଆଦର ସ୍ନେହ ଦେଉଥିଲେ। ତାଙ୍କ ପିରିୟଡ଼ରେ ମାଟ୍ରିକ ବ୍ୟାଚ୍ 6 ଗୋଟି, ସେହି ପିଲେ ହୋଇଛନ୍ତି ଏହି ବିଦ୍ୟାଳୟ ଭେଟି। ସପ୍ତମ ବ୍ୟାଚ୍ ପରୀକ୍ଷା ପୂର୍ବରୁ ଅବସର ନେଲେ, ଏହି ପିଲାମାନେ ଦୁଃଖ ସାଗର ମଧ୍ୟେ ଡୁବିଗଲେ। କୃଷ୍ଣର ନାମକୁ ସବୁଠି ସାର୍ଥକ ରଖିଛନ୍ତି, ବିଶ୍ଳେଷଣ କଲେ ଏହିପରି ଯେ ହୁଅନ୍ତି। ପରେ କ ପରେ କର୍ମଠ ହୋଇ ର ଯେ ସାଧନ୍ତି ରକ୍ଷକ, ଉରେ ଉତ୍ସାହୀ ହୋଇ ଶିକ୍ଷାଦାନୀ ହୁଅନ୍ତି ସାର୍ଥକ। ସରେ ସହିଷ୍ଣୁ, ନରେ ନମନୀୟତା ଗୁଣ ଯେ ତାଙ୍କର, ଶେଷେ ଅରେ ଅଗ୍ରଣୀ ହୋଇ ସୁନାମ ଏ ଅଞ୍ଚଳର। କୃଷ୍ଣର ନାମକୁ ଇଏ ଅନୁଷ୍ଠାନ ରଖିବ ଯେ ଲୟ, ଅକ୍ଷୟ ରହୁ ପୁଣ୍ୟ ଜଗତ ଧର୍ମରେ ହେଉ ଜୟ। ଯଦି କେତେବେଳେ ଟାଣ କଥା ଦେଇଥିବେ କହି, କ୍ଷମା ଗୁଣରେ ହୃଦୟରୁ କରିଦେବେ ତା ସଫେଇ। ସମୟର ଏହି କରାଳ ସ୍ରୋତରେ ସମସ୍ତେ ଭାସୁଥାଇ, ନୀଳ ସାଗରର ନୀଳ ଦିଗ ବଳେ ଶେଷ ଭେଟ ପାଇଁ। ଆଶା କରୁଅଛି ଭବିଷ୍ୟତ ତାଙ୍କ ହେଉ କୁସୁମିତ, ପରିବାର ସହ ରୁହନ୍ତୁ ସେ ହୋଇ ଆନନ୍ଦିତ। ଈଶ୍ୱର ସଦା ତାଙ୍କଠାରେ ରଖିଥାନ୍ତୁ କୃପା ଦୃଷ୍ଟି। ଏହି ବିନତି କରି ଶେଷ କରେ ଛୋଟ ଏହି ଭେଟି। ଏବଂ ପିଲାମାନଙ୍କ ପାଇଁ ଖାଲି ଦ୍ୱିପଦ। ପିଲାମାନେ, ଗୁରୁଙ୍କୁ ନ ମଣି ମର ଗୁରୁ ସାକ୍ଷାତ ଈଶ୍ୱର। ଆସିବା ଯିବା ସମୟ ତାଙ୍କ ପାଦେ କର ନମସ୍କାର। ସୂର୍ଯ୍ୟ କିରଣ ଯେପରି ବିଶୁଦ୍ଧ ଜଳ କରେ ଆହରଣ, ସେହିପରି ପାଠ ପଢ଼ି ନିଜେ ଜ୍ଞାନ କର ବିକିରଣ। ନିଜ ଜୀବନ ଲକ୍ଷ୍ୟ ନିଜେ ସ୍ଥିର କର, ତାକୁ ହାସଲ କରିବାକୁ କଠିନ ପରିଶ୍ରମ କର। ଭୟ ନ କରି ଗୁରୁଙ୍କୁ ଜଟିଳ ପ୍ରଶ୍ନ ଯେ ପଚାର, ତାଙ୍କ ଭଲ ଗୁଣମାନ କରିଦିଅ ଆଦର। ଗୁରୁ ଗୁରୁମାଙ୍କର କଥା ମାନି ହୁଅ ଶୃଙ୍ଖଳିତ, ଉଦ୍ଦବ ନାଗରିକ ଭାବେ ହୁଅ ନିଜେ ପ୍ରତିଷ୍ଠିତ। ନିଜ ନିତ୍ୟକର୍ମ ଠିକ ସମୟରେ କର ସମାପନ, ସମୟାନୁବର୍ତ୍ତୀ ହୋଇ ଉଜ୍ଜଳ କର ନିଜ ଜୀବନ। ବାପୁଙ୍କର ତିନି ବାଣୀ ପିଲେ ମନେ କର ଜପ, ତାଙ୍କ ପରି ଗଢ଼ି ଉଠିବାକୁ କର ହୃଦୟରେ ଜପ। ଅମୂଲ୍ୟ ଏହି ସମୟ କର ନାହିଁ ନଷ୍ଟ, ଆଜି ପାଠ ପଢ଼ିନିଅ ସେଥିରେ କର ନାହିଁ ମଠ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ଆଦର୍ଶ ବାଣୀ ତାଙ୍କ ସଦା ମନେ କରୁଥାଅ ଜପ। ମା ଠାରୁ ବଳି ଆଉ ନାହିଁ କେହି ସଂସାରେ, କରୁଣା ତାଙ୍କ ଲାଭ କଲେ ମହାନ ହେବ ଜୀବନରେ। ତେଣୁ ଯେତେବେଳେ କାହାରି ଗନ୍ତବ୍ୟ ପଥରେ, ସେମାନଙ୍କ ପାଦକୁ ନେଇ ମାରିବ ମଥାରେ। ଧର୍ମ ଏକା ସିନା ମହତ ପୁଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଏହି କଥାଟିକୁ ହେଜ ରଖିଥିବା, ମଧୁ ଗୋପବନ୍ଧୁ ପରି ହୋଇବା, ଏତିକି ମୋର ବିନତି। ଶେଷରେ ତାଙ୍କର ଅବଶିଷ୍ଟ କର୍ମକ୍ଷେତ୍ର କୁସୁମିତ ହଉ ଏବଂ ଭଲରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଭାରତ।
ବିଦାୟକାଳୀନ ସମ୍ଵର୍ଦ୍ଧନା ଉତ୍ସବର ସଭାପତି ମହୋଦୟ, ଆମର ଗହଣରେ ଉପସ୍ଥିତ ଆମର ପୂଜ୍ୟ ସାଧୁ, ଯାହାଙ୍କ ଯୋଗୁଁ ଆମ ମାଟି ଧନ୍ୟ, ସେଇ ମହାମାନ୍ୟ ସାଧୁ ମହୋଦୟ ଏବଂ ମୋ ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ଜେନା। ମୋ କହିବା କଥା ହେଉନି, ତେବେ ଏତିକି କହୁଛି ଯେ ଆମର ବିଦାୟୀ ଶିକ୍ଷକଙ୍କ ବିଷୟରେ, ବିଦାୟୀ ଶିକ୍ଷକ ଏଠି ଯେତେବେଳେ ଆଗମନ, ତାର 2 ବର୍ଷ ପୂର୍ବରୁ ମୁଁ ଏଠି ମୋର ଉପସ୍ଥାନ। ଆମ ବିଦାୟୀ ଶିକ୍ଷକ ଆଗମନ, ଆଜି ତାଙ୍କର ପ୍ରସ୍ଥାନ। ଆଗମନରେ ଯେମିତି ଆମେ ଖୁସି ଥିଲୁ, ଆଜି ମଧ୍ୟ ତାଙ୍କ ବିଦାୟ କଲେ ଆମେ ଖୁସି ହେଉଛୁ। କାହିଁକି? ଏଇଥିପାଇଁ ଯେ ସମୟ ଭିତରେ ତାଙ୍କର କାର୍ଯ୍ୟକଳାପ, କାର୍ଯ୍ୟନିଷ୍ଠା, କାର୍ଯ୍ୟଦକ୍ଷତା ତାକୁ ସବୁ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଅନୁଭବ କରିଛନ୍ତି। ମୁଁ ତାଙ୍କ ସାଙ୍ଗରେ ରହିଥିଲି। ମୁଁ ଅବଶ୍ୟ ତାଙ୍କଠାରୁ ବିଦାୟ ନେଇ ଗଲିଣି 8 ବର୍ଷ ଆଗରୁ। ତେବେ ସେଇ ଶିକ୍ଷକ ମହୋଦୟଙ୍କର କାର୍ଯ୍ୟନିଷ୍ଠା, କାର୍ଯ୍ୟଦକ୍ଷତା ଏ ଅଞ୍ଚଳବାସୀ ସମସ୍ତେ ଜାଣିଛନ୍ତି। ଆପଣମାନେ ଜାଣିଥିବେ, ଗୋଟେ କ୍ଷୁଦ୍ର ଅଙ୍କୁର ସେ ଦ୍ରୁମରେ ପରିଣତ ହେଇଛି। କେମିତି ହେଇଛି? ଆମର ଏ ଜଳଧରପୁର ସ୍କୁଲଟି ଯେତେବେଳେ ପ୍ରଥମେ ଅଙ୍କୁରିତ ହେଲା, ସେତେବେଳେ ସେ ଯେଉଁ ଆମର ମୁରବୀମାନେ, ଗୁରୁଜନମାନେ, ଏ ଅଞ୍ଚଳବାସୀ ସେଥିରୁ କିଛି ଚାଲିଗଲେଣି, ଆଉ ଅନ୍ୟମାନେ ଅଛନ୍ତି। ସେମାନଙ୍କ ସାହାଯ୍ୟ, ସହଯୋଗ, ସଦିଚ୍ଛା ବଳରେ ଆଜି ଏ ଅନୁଷ୍ଠାନଟି ଏତେ ବାଟ ଆଗେଇଛି। ଯେତେବେଳେ ଆଗେଇବାରେ ଆମର ବିଦାୟୀ ଗୁରୁଜୀ ଏବଂ ମୋ ପାଖରେ ଥିବା ଆମର ଆଜି ସଭାପତି କରୁଥିବା ମିଶ୍ର ଗୁରୁଜୀ, ଏ ଉଭୟଙ୍କର ଅବଦାନ ସର୍ବାଦୌ ଗ୍ରହଣୀୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏ ବିଦ୍ୟାଳୟଟି କେତେ ବଡ଼ ଦୁଃଖ କଷ୍ଟରେ ଆଜି ଆସି ଦ୍ରୁମରେ ପରିଣତ ହୋଇପାରିଛି। ସେଇ ସବୁ ପାଇଁ ଆଜି ଆମେ ତା ସମସ୍ତ ଶ୍ରେୟ ଦେବା ଆମର ବିଦାୟୀ ଗୁରୁଜୀ ଜେନା ସାର୍ଙ୍କୁ।
ସ୍ୱରଚିତ ଆଧ୍ୟାତ୍ମିକ ପତ୍ରିକା ସେ ବର୍ତ୍ତମାନ ପ୍ରଦାନ କରୁଛନ୍ତି। ଜ୍ଞାନ ପ୍ରସାଦ ଅଛି। ବର୍ତ୍ତମାନ ଆମର ଯୋଉ ପ୍ରସାଦ ବଣ୍ଟନ ବେଳେ ବେଳେ ହୁଏ, ଅନ୍ନ ପ୍ରସାଦ, ଏଥିରେ ଜ୍ଞାନ ପ୍ରସାଦ ସେ ବର୍ତ୍ତମାନ ବଣ୍ଟନ କରୁଛନ୍ତି। ବର୍ତ୍ତମାନ ମୁଁ ଆମର ଏଇ ରଘୁନାଥ ଜୀଉ ହାଇସ୍କୁଲ ସହକାରୀ ଶିକ୍ଷକ ତଥା ବର୍ତ୍ତମାନ ଭୂତିମୁଣ୍ଡାଇ ହାଇସ୍କୁଲ ପ୍ରଧାନ ସହକାରୀ ଶିକ୍ଷକ ପ୍ରମୋଦ ସାର୍।
ସଭାରେ ସଭାପତି ମହୋଦୟ, ମହାରାଜ ଜି, ପୂଜ୍ୟ ମହାରାଜ ଜି, ମୋର ପୂଜ୍ୟ ମାଦର ସାର୍ ଏବଂ ବିଦାୟୀ ଶିକ୍ଷକ ମୋର ବଡ଼ ଭାଇ କୃଷ୍ଣ ଭାଇ, ମୁଁ ଇଏ ଯେତେବେଳେ ତାଙ୍କର ସମୟ ସରି ତିଷ୍ଠି ପାରିଲା, ତା ନହେଲେ ସେ ସମୟରେ ଯେଉଁ ପ୍ରକାର ଅସୁବିଧା ପରିସ୍ଥିତି ଆମେ ସମ୍ମୁଖୀନ ହେଇଥିଲୁ, ହୁଏତ ଆମର ରଘୁନାଥ ହାଇସ୍କୁଲ ଭାଙ୍ଗିଯିବାର ବହୁ ସମ୍ଭାବନା ଥିଲା। ଏଇ ଜଳଧରପୁର ପିଲାମାନେ ଏଇଠୁ ଯାଇ ସେଠି ଆମର ସଂଖ୍ୟା ବୃଦ୍ଧି କଲେ ଏବଂ କ୍ରମଶଃ ଆମେ 3-4 ବର୍ଷ ଆମର ଯେତେବେଳେ ପିଲା ସଂଖ୍ୟା ହ୍ରାସ ପାଇଲା, ଏଇ ଗାଁ ପିଲାମାନେ ହିଁ ଆମକୁ ସେଠି ଖୋରାକ ଯୋଗାଇଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଏବଂ ଏ ଅଞ୍ଚଳବାସୀଙ୍କୁ ମୋର ଅନ୍ତରର କୃତଜ୍ଞତା ଜଣାଉଛି। ଆଜି କୃଷ୍ଣ ଭାଇ ଯେତିକି ଆମକୁ ସାହାଯ୍ୟ କରିଛନ୍ତି ସେହି ସମୟରେ, ମୁଁ କଲେଜରେ ପଢ଼ିଲା ବେଳେ ମଧ୍ୟ ମୁଁ ଦେଖିଛି, ସେ ଅତି ନୀରବ ମଣିଷ। ବହୁତ ଅଛନ୍ତି, କୃଷ୍ଣ ଭାଇଙ୍କ ଭଳିଆ ଲୋକ ମୁଁ କେଉଁଠି ଦେଖିନି। ଏତେ ଶାନ୍ତ, ଭଦ୍ର, ଶିଷ୍ଟ, ନିରହଙ୍କାର। ସବୁବେଳେ ତାଙ୍କ ମନରେ କେତେବେଳେ ଅହଙ୍କାର ଗୋଟେ ଜିନିଷ ଆମେ ଦେଖିବାକୁ ପାଇନୁ। ଏ ଗଣ୍ଡିପୁରରେ ମୁଁ 22 ବର୍ଷ ରହିଛି। ଇତି ସବୁବେଳେ ପ୍ରତ୍ୟେକ କାର୍ଯ୍ୟକ୍ରମ, ପ୍ରତ୍ୟେକ ତାଙ୍କର ମୋର ଯେଉଁ ଛୁଟି ସମୟରେ ମୁଁ ଟିକେ ପଳେଇ ଆସେ ଏବଂ ଶିବବାବୁ ଯେତେବେଳେ ରହିଲେ, ସେତେବେଳେ ମଧ୍ୟ ତାଙ୍କର ପୋଷ୍ଟିଂ ବା ଆପଏଣ୍ଟମେଣ୍ଟରେ ମୁଁ ଥିଲି। ଆମର ସ୍ୱର୍ଗତ ରବିବାବୁ ଆସିଥିଲେ।
ଏ ଉତ୍ସବର ସଭାପତି ମହୋଦୟ, ମଞ୍ଚାସୀନ ଆମର ଗୁରୁ, ବଡ଼ ଭାଇ, ବାପା ଯାହା କହିବେ ସେଇ ଆସନରେ ସେ ବସିବେ। ସେ ହେଉଛନ୍ତି ଆମର ଅତି ପ୍ରିୟ ସାର୍ ଅଛନ୍ତି ଏବଂ ଆଜି ଯାହାର ଉତ୍ସବ ସେ ଆମ ସ୍ନେହର ଅଧିକାରୀ କୃଷ୍ଣ ସାର୍। ସମୟ ତ ଅତିକ୍ରାନ୍ତ, ପିଲାମାନେ ବ୍ୟସ୍ତ। ମୁଁ କିନ୍ତୁ ଦୁଇଟି କଥା କହୁଛି। ମୁଁ ଯେତେବେଳେ ଚାକିରି ଆରମ୍ଭ କରିଥିଲି, ଯାଇଥିଲି କାଳିଆପଟ, ପଞ୍ଚସଖା ଥିଲେ, 5 ଜଣ ବୁଢ଼ା ସାର୍ ଥିଲେ ସେଠି। ସେତେବେଳେ ମାତା ସାଙ୍ଗରେ ଥିଲେ ଏ ଅଞ୍ଚଳର ଶିକ୍ଷକ ମୁରବୀ। 5 ଜଣ ଯାକ ଶିକ୍ଷକ ଏକ ସମୟରେ ସାଇକେଲ ପଛେ 5ଟା ପରେ ବାହାରେ। ଯେଉଁଦିନ ସେମାନେ ଜଣକ ପରେ ଜଣେ ଅବସର ନେଲେ, କି କଥା ଇଏ, ଆମକୁ ଦେଖିବାକୁ ପଡ଼ିଲା ରାସ୍ତା କଡ଼ରେ ଛିଡ଼ା ହେଇ ମନ୍ତ୍ରୀ ଆସୁଛନ୍ତି, ପଛରେ ମଧ୍ୟ ବହୁତ ଗାଡ଼ି ଆସୁଛି। ଦେଖିଲା ବେଳକୁ ସେ ନଦୀ ଆସୁଛନ୍ତି, ବନମାଳୀ ସାର୍ ଆସୁଛନ୍ତି, ରାମ ସାର୍ ଆସୁଛନ୍ତି। ଏତେ ଆଦର ସ୍ନେହ ସେ ଗ୍ରାମବାସୀ ଦେଇଥିଲେ, ଏ ଅଞ୍ଚଳଟାକୁ ମନେ ରଖିଥିଲା। ସେଇ ପୁନରାବୃତ୍ତି ଘଟିଛି ଆଜି ଏ ଜଳପ୍ରଭୁ ଗ୍ରାମରେ। ତାଙ୍କୁ ଅନେକ ଧନ୍ୟବାଦ ଦେଉଛି। ଯେତେବେଳେ ଆମେ ପିଲା ହିସାବରେ ବାପା ମାଙ୍କୁ ମାନୁନେ, ତାଙ୍କ କଥା ଶୁଣୁନେ, ଛାତ୍ରଛାତ୍ରୀ, ମୁରବୀ, ଯୁବବନ୍ଧୁମାନେ ଆଜି ପୂଜ୍ୟ ପୂଜା କରୁଛନ୍ତି, ତାଙ୍କ ବିଦାୟୀ ଶିକ୍ଷକକୁ ସମ୍ବର୍ଦ୍ଧିତ କରୁଛନ୍ତି, ସମ୍ମାନ ଦେଉଛନ୍ତି, ଆଦର ଦେଉଛନ୍ତି, ତାଙ୍କର ଭବିଷ୍ୟତ ସୁଖ କାମନା କରୁଛନ୍ତି। ଏହାଠୁ ବଡ଼ କଥା କିଛି ନାହିଁ।
ସାର୍, ସମସ୍ତଙ୍କୁ ନମସ୍କାର ଜଣାଉଛି। ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। କୁନି କୁନି ପିଲାମାନଙ୍କୁ ମୋର ସ୍ନେହ। ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ସେମାନେ ଆଜି ଏହି କାର୍ଯ୍ୟକ୍ରମଟିକୁ ଏତେ ଶୃଙ୍ଖଳାର ସହିତ ଅନୁଷ୍ଠିତ କରିଛନ୍ତି। ବେଶୀ କିଛି କହିବିନି, ସମସ୍ତେ ତ ବହୁତ କଥା କହିସାରିଲେଣି ପିଲାମାନଙ୍କ ଉପରେ, ସାର୍ମାନଙ୍କ ବିଷୟରେ ବି। ଖାଲି ଏତିକି କହିବାକୁ ଚାହିଁବି ଯେ ଗୋଟେ ପିଲାମାନଙ୍କର ଶିକ୍ଷା ବା ସଂସ୍କୃତି ସେତିକି ଜରୁରୀ ନୁହେଁ। ବାପା ମା ମାନେ ଯେତିକି ଦାୟିତ୍ୱ ନିଅନ୍ତି ପିଲାମାନଙ୍କର, ତାଠୁ ଅଧିକ ଆମ ଶିକ୍ଷକମାନେ ହିଁ ନିଅନ୍ତି। ତାଙ୍କୁ କିଭଳି ଭାବେ ମଣିଷ କରି ଗଢ଼ି ତୋଳିବେ, ସେ ଦାୟିତ୍ୱ ବାପା ମା ମାନେ ଶିକ୍ଷକମାନଙ୍କ ଉପରେ ହିଁ ଛାଡ଼ି ଦିଅନ୍ତି। ଯେପରି ଗୋଟେ କମାରକୁ ବା କୁମ୍ଭାରକୁ ଯେଉଁ ମାଟି ମେଞ୍ଚା ଦେଇଦେବା ଆମେ, ସେ ସୁନ୍ଦର କରି ଗୋଟେ ପାତ୍ର ତାହେଲେ ତିଆରି କରିଦେବ। ସେଇଭଳି ଶିକ୍ଷକମାନେ ଆମ ସେଇଭଳି ଆମେ ଆମ କୁନି କୁନି ପିଲାମାନଙ୍କୁ ତାଙ୍କ ପାଖରେ ଛାଡ଼ିଦେଉ, ହେଲେ ସେମାନେ ସେ ପିଲାମାନଙ୍କୁ ସୁନ୍ଦର କରି ଗଢ଼ି ତୋଳନ୍ତି। ହେଲା, ଆଜିକାଲି ପିଲାମାନଙ୍କୁ ମୁଁ ଏତିକି କହିବି ଯେ ସେମାନେ ଏବେ ମୁଁ ପ୍ରାୟ ଟାଇମ୍ ଲକ୍ଷ୍ୟ କରୁଛି, ଯେତେବେଳେ ପଢ଼ୁଥିବେ ସାର୍ମାନଙ୍କୁ ସମ୍ମାନ କରୁଥିବେ, ଯେତେବେଳେ ପାଠ ପଢ଼ା ସରିଯିବ ସାର୍ଙ୍କୁ ଦେଖିଲେ ଆଡ଼େଇ ହେଇ ଚାଲିଯିବେ, ନମସ୍କାର ବି ଟିକେ କରନ୍ତିନି। କ'ଣ ପାଇଁ କରନ୍ତିନି? କ'ଣ ସେତେବେଳେ ସମ୍ମାନ ସବୁ ସରିଯାଏ? ଆପଣମାନଙ୍କୁ ଯେତେବେଳେ ସେ ଗଢ଼ିଥିଲେ, ସେତେବେଳେ ତ କାହିଁକି ତାଙ୍କ ମନରେ ଏତେ ଭେଦଭାବ ନଥିଲା। ସେମାନେ ସବୁ ପିଲାଙ୍କୁ ନିଜର ବୋଲି ଭାବନ୍ତି। କେମିତି ପିଲାମାନେ ଏଉଠୁ ପଢ଼ିକି ମଣିଷ ହେଲେ ତାଙ୍କର ନାଁ ରହିବ, ସ୍କୁଲର ନାଁ ରହିବ, ତା ସଙ୍ଗେ ସଙ୍ଗେ ବାପା ମା ମାନଙ୍କର ନାଁ ରହିବ, ସେଥିପ୍ରତି ମଧ୍ୟ ସେ ଧ୍ୟାନ ଦିଅନ୍ତି। ଏ ସ୍କୁଲର ଆମ କୃଷ୍ଣ ସାର୍ ଆଉ ଶିବ ସାର୍, ଏମାନେ ସ୍କୁଲ ପ୍ରତି ବହୁତ ତାଙ୍କର ଅଛି, ବହୁତ ସମୟ ସେ ଦିଅନ୍ତି। ସୁନ୍ଦର କରି ଗଢ଼ି ତୋଳିବେ ସେ ଦାୟିତ୍ୱ ସେମାନଙ୍କ ଉପରେ ଛାଡ଼ିଦେଲେ ହେବନି। ବା ସବୁ ଗାର୍ଡ଼ିଆନମାନଙ୍କୁ ମୁଁ ଅନୁରୋଧ କରି କହିବି, ସେମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ସୁନ୍ଦର କରି ଗଢ଼ି ତୋଳିବାରେ।
କୁଜଙ୍ଗ ମଣ୍ଡଳ ଶିକ୍ଷା ଅଧିକାରୀ ମାନନୀୟ ଶ୍ରୀଯୁକ୍ତ ସୁଦର୍ଶନ ନନ୍ଦ ମହୋଦୟ ଆମର।
ଧନ୍ୟବାଦ।
ମୁଖ୍ୟ ଅତିଥି ମହୋଦୟଙ୍କର ଏଇ ଆମମାନଙ୍କର କର୍ମଚାରୀମାନଙ୍କର ବେତନ କିଭଳି ଭାବରେ ଠିକ ସମୟରେ ପାଇବେ, ସେଥିପାଇଁ ଟିକେ ବ୍ୟସ୍ତ ଥିବାରୁ ସେ ଆମକୁ ସମୟ ମାଗିଥିଲେ। ମୁଁ ମଧ୍ୟ ତାଙ୍କ ଯାହା
ସମସ୍ତ ଅତିଥିବୃନ୍ଦ ଏବଂ ଉପସ୍ଥିତ ସମସ୍ତ ଅଭିଭାବକ ଆଉ ଛାତ୍ରଛାତ୍ରୀମାନଙ୍କର ପିତାମାତା, ଗ୍ରାମବାସୀ, SMC କମିଟିର ସମସ୍ତ ସଭ୍ୟ ସଭ୍ୟାବୃନ୍ଦ, ଛାତ୍ରଛାତ୍ରୀ, ମୁଁ ମୋର ଆସିବା ଟିକେ ଡେରି ହେଇଗଲା, ଯାହାଫଳରେ କି ଆପଣଙ୍କର ସଭା ସରିବା ଅବସ୍ଥାରେ ଆସି ପହଞ୍ଚି ଯାଇଛି। ଟ୍ରେଜେରୀରେ ଟିକେ ରହିଯାଇଥିଲି ବିଲ୍ କାମରେ ଏବଂ ଏଠି ଆସି ପହଞ୍ଚିକିରି ଦେଖିଲି, ଯାହା ହଉ ଆପଣଙ୍କର ଗ୍ରାମବାସୀମାନେ ଜଣେ ବିଦାୟୀ ଶିକ୍ଷକଙ୍କ ପାଇଁ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବହୁ ଉଚ୍ଚକୋଟୀର ଏବଂ ଭଲ ଭାବରେ କରାଯାଉଛି। ଏହା ଏକ ଆନନ୍ଦର ବିଷୟ ଏବଂ ମୁଁ ଏଠି ବ୍ଲକ ଏଜୁକେସନ୍ ଅଫିସର ଭାବରେ ଯୋଗ ଦେବାର 2-3 ମାସ ଭିତରେ ତାଙ୍କ ବିଷୟରେ ଯେତିକି ଜାଣିଛି, ସେ ଜଣେ ମହାନ ଶିକ୍ଷକ, ଉଚ୍ଚକୋଟୀର ଶିକ୍ଷକ, ଛାତ୍ରବତ୍ସଳ ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଜେନା, ଯିଏକି ଅନେକ ଦିନ ଧରି ନିଜର ସମସ୍ତ ସମୟ ଏଇ ପିଲାମାନଙ୍କର ଶିକ୍ଷାଦାନ କ୍ଷେତ୍ରରେ ବିନିଯୋଗ କରିଛନ୍ତି ଏବଂ ପିଲାମାନଙ୍କୁ ମଣିଷ କରିବାରେ ତାଙ୍କର ଅବଦାନ ବହୁତ ମହାନ। ତେଣୁ ମୋ ତରଫରୁ ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ତା ସହିତ ଆପଣମାନଙ୍କର ଯେଉଁ ପ୍ରକାର ସଦିଚ୍ଛା ଏବଂ ତାଙ୍କ ପ୍ରତି ସମ୍ମାନ, ତାକୁ ମଧ୍ୟ ମୁଁ ବହୁ ଭାବରେ ପ୍ରଶଂସା କରୁଛି। ଆଉ ଏଇଠି ଗୋଟିଏ କଥା ମୁଁ ଘୋଷଣା କରିବାକୁ ଚାହୁଁଛି କି ତାଙ୍କର ପ୍ରୋଭିଜନାଲ ପେନସନ୍ ମଧ୍ୟ ଆଣିକି ଏଠି ତାଙ୍କୁ ପ୍ରଦାନ କରିବି। ତାଙ୍କର ପ୍ରୋଭିଜନାଲ ପେନସନ୍ କରିକିରି ନେଇ ଆସିଛି। ତାଙ୍କର ଆର ମାସ ଠାରୁ, ଏ ମାସର ତ ଦରମା କାଲି ପାଇବେ ଏବଂ ଆର ମାସ ଠାରୁ ନିୟମିତ ଭାବରେ ପ୍ରୋଭିଜନାଲ ପେନସନ୍ ଦିଆଯିବ ଏବଂ ଫାଇନାଲ ପେନସନ୍ ଖୁବ୍ ଶୀଘ୍ର ଦେବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ସମସ୍ତ କାଗଜପତ୍ର ଖୁବ୍ ଶୀଘ୍ର ପଠାଇ ଦିଆଯିବ ଏବଂ ଶୀଘ୍ର ଫାଇନାଲ ପେନସନ୍ ତାଙ୍କର ହେଇଯିବ। ତେଣୁ ଆପଣମାନେ ଏତେ ସଂଖ୍ୟାରେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ମୋତେ ଆଜି ଏପରି ଏକ ବିଦାୟୀକାଳୀନ ସଭାକୁ ଡାକିଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛି ଏବଂ ମୋର ଆଉ ବିଶେଷ କିଛି କହୁନାହିଁ, ବହୁତ ସମୟ ଅତିକ୍ରାନ୍ତ ହେଇଗଲାଣି ଏବଂ ମୋର ଏତିକିରେ ଅଭିଭାଷଣ ସମାପ୍ତ କରୁଛି।
ମାତ୍ର 6 7 ଜଣ, 6 ଜଣ ଶିକ୍ଷକ ଏବେ ଜଣେ ଗଲେ, କିଭଳି ଭାବରେ ଅନୁଷ୍ଠାନ ଟିକେ ଚଳଚଞ୍ଚଳ ହେବ।
ଶ୍ରୀ ସାଇରାମ। ଆଜିର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବର ସଭାପତି ମହୋଦୟ ଏବଂ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଆମ ସାରେ, କୃଷ୍ଣ ସାରେ ଏବଂ ମୋର ଉପସ୍ଥିତ ଥିବା ସମସ୍ତ ଜଳଧରପୁର ଆଉ ପ୍ରତାପପୁର କୋଲେଇର ସମସ୍ତ ଅଭିଭାବକ, ଅଭିଭାବିକା ଆଉ ଆମର ସାର୍ଙ୍କ ବିଷୟରେ ଏତିକି କହିବି, ମୁଁ 11 ମସିହା ଯେତେବେଳେ ଏପଟେ ବଦଳି ହେଇକି ଆସିଲି, ସବୁବେଳେ ସାର୍ ମୁଁ ଦେଖିଛି, ମୁଁ ଯେତେବେଳେ ପଳେଇ ଆସେ, ଯେତେବେଳେ ପୂଜାକୁ ଶୀଘ୍ର ପଳେଇ ଆସେ, ସାର୍ ସବୁବେଳେ 9:25 ଭିତରେ ପାସ୍ କରନ୍ତି। ମୁଁ ଆସି ପହଞ୍ଚିଗଲି ତାରିଣୀ ଛକରେ। ମୁଁ ସାର୍ ପାଖରେ ବହୁତ ସମୟ ଆସେ ଆଉ ସାର୍ ବହୁତ ଶାନ୍ତଶୀଳ ଲୋକ, ମିଷ୍ଟଭାଷୀ, ଭାରି ଭଲ ଲୋକ, ଠିକ୍ ସମୟରେ ଆସିବା ଆଉ ତାଙ୍କର କାର୍ଯ୍ୟ ଦକ୍ଷତା ତ ଆପଣମାନେ ସମସ୍ତେ ଜାଣୁଛନ୍ତି, ସେ ସବୁ ଭଲ କାମ କରନ୍ତି। ଆଉ ମୁଁ ଯେତେବେଳେ CRCC ହେଲି, ସେତେବେଳେ ମୋର ଅନୁଭୂତି କହୁଛି, ମୁଁ ସାର୍ ଯେଉଁଭଳି ଯେକୌଣସି କାମରେ ମୁଁ ଯଦି ବହୁତ ଟିକେ ଫୋନ୍ ଟିକେ କରିଥିବି, ସାର୍ ନିଶ୍ଚିତ ଫୋନ୍ଟି ଉଠାନ୍ତି। କେତେବେଳେ ଏମିତି ନାହିଁ ସାର୍ ଫୋନ୍ଟା ନ ଉଠେଇଛନ୍ତି ବୋଲି। ଆଉ କେତେବେଳେ କେମିତି ଯଦି ବାଇଚାନ୍ସ ସାର୍ ମୋ ଫୋନ୍ଟା ନ ଉଠେଇଛନ୍ତି, ସାର୍ ନିଜେ ସାଙ୍ଗେ ସାଙ୍ଗେ ତାର 2 ମିନିଟ୍ ଭିତରେ କରିଦିଅନ୍ତି। ଆଉ ବହୁତ ସମୟ ମୁଁ ଦେଖିଛି ଏତେ ମାନେ ସବୁ କାମରେ, ସରକାରୀ କାମରେ ସାହାଯ୍ୟ ସହଯୋଗ କରିବାକୁ କରନ୍ତି ସାର୍, ମାନେ ନିଜେ ବି ଯାଇକି ଦରକାର ପଡ଼ିଲେ ଘରେ ଯାଇକି ସାର୍ ପହଞ୍ଚି ଯାଆନ୍ତି। କାମରେ ସବୁବେଳେ ସ୍କୁଲ କାମରେ ସେ ବ୍ୟସ୍ତ ଥିବେ। ଆମର ସବୁ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ସାର୍ଙ୍କଠାରୁ ଏତିକି ଶିଖିବା ଯେ ଯେମିତି ସାର୍ ମାନେ ଜଣେ ଭଲ ଶିକ୍ଷକ ହେଇକି ଆଦର୍ଶ ଶିକ୍ଷକ ରୂପେ ଯେମିତି ଆମ ପାଖରୁ ବିଦାୟ ନେଉଛନ୍ତି, ତେଣୁ ଆମେ ସମସ୍ତେ ସେଇଆ ଶିଖିବା ଯେ ଆମେ ସମସ୍ତେ ଠିକ୍ ସମୟରେ ଆସିବା, ଠିକ୍ ସମୟରେ ଯିବା ଆଉ ସବୁ କାମ ସରକାରୀ କାର୍ଯ୍ୟରେ ଆମେ ଯେତେବେଳେ ଆମେ ଅଛେ, ଠିକ୍ ସବୁ କାମ ଠିକ୍ ଠିକ୍ ସମୟରେ କରିବା। ଏହା କରିବା ଦ୍ୱାରା ଏଇଟା ହିଁ ଆମର ପ୍ରକୃତ ସାର୍ଙ୍କ ପ୍ରତି ଆମର ସମ୍ମାନ ରହିବ। ତାଙ୍କର ନୀତି ଆଦର୍ଶକୁ ମୁଁ ଏତିକି କହୁଛି ମୋ ଶିକ୍ଷକ ଭାଇ ଭଉଣୀମାନଙ୍କୁ, ଆମେ ଯଦି ସାର୍ଙ୍କ ନୀତି ଆଦର୍ଶ।
କାଳୀନ ଉତ୍ସବର ସଭାପତି ଶିବ ସାର୍ ମହୋଦୟ, ମଞ୍ଚାସୀନ ମୋର ଶ୍ରୀଯୁକ୍ତ ଯେଉଁ ଆଜି ଯେଉଁ ମୁଖ୍ୟ ଆକର୍ଷଣ ଯେ ବିଦାୟ ନେଉଛନ୍ତି ଆଜି ଆମର ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଜେନା ମହୋଦୟ, ଆମର ବିଓ ମହୋଦୟ, ଉପସ୍ଥିତ ପ୍ରଧାନ ଶିକ୍ଷକ, ପ୍ରଧାନ ଉପସ୍ଥିତ ଆମ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମହୋଦୟ ଏବଂ ଗ୍ରାମର ପ୍ରତାପପୁର, ଜଳଧରପୁର, କୋଲେଇ ଗ୍ରାମର ସମସ୍ତ ମୁରବୀ, ପୂର୍ବତନ ଛାତ୍ର, ବର୍ତ୍ତମାନର ଛାତ୍ର, କୁନି କୁନି ଛାତ୍ର ଏବଂ ଯୁବବନ୍ଧୁମାନେ, ଆଜି ଦୀର୍ଘ 28 ବର୍ଷ କାଳ ତାଙ୍କର ଶିକ୍ଷାଦାନ ବ୍ୟବସ୍ଥା ଭିତରେ ସେ ଆଜି ଏଠି ବିଦାୟ ନେଉଛନ୍ତି। ଯଦିଓ ଗୋଟେ ସରକାରୀ ପ୍ରକ୍ରିୟା, ଗୋଟେ ସରକାରୀ କର୍ମଚାରୀ ହିସାବରେ ସେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ ଏହି ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ସେ ଆଜି ଅବସର ନେଉଛନ୍ତି। ତେଣୁ ଏଇ ଯେଉଁ ଅବସର ନେବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିରେ ଯେଉଁ ମୁରବୀମାନ, ପୂର୍ବତନ ଛାତ୍ର ଆଉ ଅଭିଭାବକମାନେ ଯେଉଁ ପ୍ରକାର ସହଯୋଗ, ଯେଉଁ ପ୍ରକାର ସମ୍ଵର୍ଦ୍ଧନା ଦେଇଛନ୍ତି, ସେ ନିଶ୍ଚିତ ଭାବରେ ସାରଙ୍କ ପାଇଁ ବିଶେଷ ଗୁରୁତ୍ୱ ବହନ କରିବ। ମୁଁ ଗୋଟେ କଥା ଏଠି ଆପଣମାନଙ୍କୁ କହିବାକୁ ଚାହେଁ। ଯେତେବେଳେ ଆମର ଗଣ୍ଡିପୁର ପଞ୍ଚାୟତ ଥିଲା, ଏଠି ଜଳଧରପୁର, ପ୍ରତାପପୁର, କୋଲେଇ, ଫତେପୁର, ଗଣ୍ଡିପୁର ଗୋଟେ ପଞ୍ଚାୟତ ଥିଲା, ସେତେବେଳେ ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟ 1978 ମସିହାରେ ସ୍ଥାପନ କରାଯାଇଥିଲା। ତାର ପରେ ପରେ ଏଠି ଏଇ ଭାଇମାନଙ୍କର, ଏଇ ଯୁବବନ୍ଧୁମାନଙ୍କର, ମୁରବୀମାନଙ୍କର ଯୋଉ ପ୍ରତିଷ୍ଠା କରାଗଲା ଯୋଉ ସ୍କୁଲ, ସେଥିରେ ବି ବହୁତ ମହତ୍ୱପୂର୍ଣ୍ଣ ଅବଦାନ।
ଆଜି ଏ ସଭାରେ ସଭାପତିତ୍ୱ କରୁଥିବା ଶିବବାବୁ, ଆଜି ବିଦାୟ ନେଉଥିବା ଶିକ୍ଷକ, ଶିକ୍ଷକ ବୋଲି ତ ଆମେ ତାଙ୍କୁ ଭାବୁନୁ, ସେ ଆମ ଗାଁର ଜଣେ, ଆମ ପରିବାରର ଜଣେ ମେମ୍ବର। କିନ୍ତୁ ସେ ଆଜି ଏ ଅନୁଷ୍ଠାନକୁ 35 ବର୍ଷ, 30 ବର୍ଷ, 28 ବର୍ଷ ତାଙ୍କର ଚାକିରି ଜୀବନ। ସେ କୌଣସି ଦିନ ଆମ ଗାଁର ହଉ କି ଆଖପାଖ ଗାଁର ଯେକୌଣସି ମୁରବୀ ହୁଅନ୍ତୁ ବା ପିଲା ହୁଅନ୍ତୁ, ତାଙ୍କ ପାଖରେ ତାଙ୍କ ପାଟିରୁ କୌଣସି ଦିନ ତୁ ବୋଲି ଆମେ ଶୁଣିନୁ। ତମେ ବ୍ୟତୀତ, ଆପଣ ତମେ ବ୍ୟତୀତ ଅନ୍ୟ କଥା ଆମେ କିଛି ଶୁଣିନୁ। ଛୋଟ ପିଲାଟା ହଉ, ସେ 9:30ରେ ସ୍କୁଲକୁ ଆସନ୍ତି, ଯାଆନ୍ତି ରାତି ହେଲେ। କିନ୍ତୁ ଆମକୁ ଏତିକି ଦୁଃଖ ଲାଗୁଛି, ସେ ଅନୁଷ୍ଠାନରୁ ଆଜି ତାଙ୍କ ଚାକିରି ଜୀବନ ଶେଷ କରି ଚାଲିଗଲେ। ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଯବାନ, ଜୟ କିଷାନ, ଜୟ ଶ୍ରୀ ମା ରାମଚଣ୍ଡୀ ବିଦ୍ୟାଳୟ।
କରୁଣାରୁ ଏଠାରେ ଗଢ଼ି ଉଠିଥିବା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିଦାୟକାଳୀନ ଉତ୍ସବରେ ସଭାପତିତ୍ୱ କରୁଥିବା ସମ୍ମାନୀୟ ତଥା ଶ୍ରଦ୍ଧେୟ ଶିବବାବୁ, ମୋ ସମ୍ମୁଖରେ ଏ ଅନୁଷ୍ଠାନର ସାଦର ନିମନ୍ତ୍ରଣକୁ ସମ୍ମାନ ଜଣାଇ ଏଠାରେ ଉପସ୍ଥିତ ଥିବା ସମ୍ମାନୀୟ ଭଦ୍ରବ୍ୟକ୍ତି, ଭଦ୍ରମହିଳାଗଣ, ଶିକ୍ଷାବିତ୍, ଶିକ୍ଷକ, ଆଖପାଖ 4-5 ଖଣ୍ଡ ଗାଁର ମୁରବୀ, ଯେଉଁମାନଙ୍କ କର କମଳରେ ଅନୁଷ୍ଠାନ ସ୍ଥାପିତ ହୋଇଛି, ସେମାନଙ୍କ ନମସ୍କାର ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। କୁନି କୁନି ପିଲାମାନେ ଯେଉଁମାନେ ଭୋକରେ ଆଉଟ ପାଉଟ ହେଉଛନ୍ତି, ସାର୍ଙ୍କ ଖାଇବା ସିଗ୍ନାଲକୁ ଅପେକ୍ଷା କରିଛନ୍ତି, ମୁଁ ସେମାନଙ୍କୁ କହିବି, ମୁଁ ମାତ୍ର 5-10 ମିନିଟ୍ ସମୟ ନେବି। କାରଣ ପାଲ ଉଠେଇବା ପରେ
ନାଟକ ଆଉ କିଛି ନଥାଏ, ଏଇଟା ଅନ୍ତିମ ପର୍ଯ୍ୟାୟ। ମୁଁ ଖାଲି ତିନି ଚାରିଟି ପଏଣ୍ଟ କହିବି। ପ୍ରଥମେ କହିବି ମୋର ନମସ୍ୟ ଭାଇମାନଙ୍କୁ। ଏଇଥିପାଇଁ କହିବି, ରାମବାବୁ ଅଛନ୍ତି ପୁରୁଣା ପିଢ଼ିରେ, ଆଉ କିଛି ଲୋକଙ୍କୁ ଦେଖୁଛି ଦାଢ଼ି ବଢ଼ିଯାଇଛି। ଯେତେବେଳେ ଆମ ବିଦ୍ୟାପୀଠ ଜନତା ବିଦ୍ୟାପୀଠ ତାଙ୍କ ପିଲାମାନଙ୍କୁ ପଠାଉଥିଲେ, ପୋଲେଇ, ପ୍ରତାପପୁର, ଜଳଧରପୁର ପିଲାମାନେ କାଦୁଅ ପଙ୍କରେ ଭିଜି ଜନତା ବିଦ୍ୟାପୀଠରେ ପାଠ ପଢ଼ୁଥିଲେ। ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଚିହ୍ନା ମୁହଁ ଦେଖୁଛି, ତାଙ୍କୁ ପ୍ରଣାମ ଜଣାଉଛି। ଆଜି ବିଦାୟକାଳୀନର ଭୋକ ସମୟରେ ଖାଦ୍ୟ ଦେଲେ ବହୁତ ସୁସ୍ୱାଦୁ ହୁଏ। ଠିକ୍ ସମୟରେ ବା ନିର୍ଦ୍ଧାରିତ ଦିବସରେ ଆପଣମାନେ ଆଜି ଆରେଞ୍ଜମେଣ୍ଟ କରିଛନ୍ତି ତାଙ୍କ ବିଦାୟକାଳୀନ ଉତ୍ସବ। ତେବେ ମୁଁ ପ୍ରଥମେ ଜଣେ ମୋ କଥା ଆରମ୍ଭ କରି SMC ପାଖରୁ। ଆପଣମାନଙ୍କ ଯେଉଁ SMC ଅଛି, ବହୁତ ସମୟ ଅଧିକାଂଶ ଅନୁଷ୍ଠାନରେ SMC ଚାହେଁ ଶିକ୍ଷକମାନଙ୍କ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ, କିଛି ନିୟମକୁ ଉଲ୍ଲଂଘନ କରିବା ପାଇଁ। ମୁଁ ଆଶା କରିବି ତ ବହୁତ ଭଲ ଲୋକ ଅଛନ୍ତି, ସେମାନେ କୋଅପରେଟ୍ କରିବେ। ଆଜି ଆପଣମାନେ ସମସ୍ତେ କହୁଛନ୍ତି କୁଷ୍ଠମ ଚାଲିଗଲେ ସେ ଆସିବେ, ଶିବ ଅଛନ୍ତି, ସେମାନେ ଆପଣମାନେ କ୍ରିକେଟ ଟିମ୍ର, ଏଇ ସ୍କୁଲର କ୍ରିକେଟ ଟିମ୍ ରୋହିତ ଶର୍ମା ଥିଲେ ଏବଂ ଶିଖର ଧାୱନ ଥିଲେ। ଆଜି ସେ ରିଟାୟାର ନେଇଛନ୍ତି, ଜଣେ ଗଲେ ଆଉ ଜଣେ ରହିଲେ, ସେ ବି ଯିବେ। ତେବେ ମୋ କହିବା ଉଦ୍ଦେଶ୍ୟ, ଆପଣମାନେ SMC ଯେଉଁ ମେମ୍ବର ଅଛନ୍ତି ସହଯୋଗ କରନ୍ତୁ, ସମୟ ସମୟ ଆସନ୍ତୁ। କୃଷ୍ଣ ତ କଥା ରଖିବେ, କାରଣ ସେ ସବୁବେଳେ ସତେଜ ଏବଂ ଡାଇନାମିକ୍ ପର୍ସନାଲିଟି ତାଙ୍କ ପାଖରେ ଅଛି, ଚୁମ୍ବକୀୟ ବ୍ୟକ୍ତିତ୍ୱ ଅଛି। ସେ ଆସିବେ, ତାଙ୍କ ସୁବିଧା ଦେଖି ଆସିବେ, ଏଥିରେ କେବେ ମାତ୍ର ସମ୍ଭବ ସନ୍ଦେହ ନାହିଁ। ଆଉ ମୁଁ SMC ପରେ ଅନୁରୋଧ କରିବି ମା ମାନଙ୍କୁ, ସେମାନେ ବହୁଳ ସଂଖ୍ୟାରେ ଅଛନ୍ତି। ଗୋଟେ ଆହ୍ୱାନ ଥିଲା, ଜଣେ ଭଉଣୀ କହୁଥିଲେ ଯେ ଟିଚର ମାନେ ପାଠ ପଢ଼େଇବେ। ଆପଣମାନେ ଦେଖନ୍ତୁ ଅନୁପାତ ଗୋଟିଏ, ବିଦ୍ୟାଳୟ ଶିକ୍ଷକ 6 ଘଣ୍ଟା ପାଠ ପଢ଼ୁଥିଲା ବେଳେ 18 ଘଣ୍ଟା ଘରେ ରହୁଛି। ତେଣୁ 18 ଘଣ୍ଟା ଦାୟିତ୍ୱ ନେବେ କିଏ? ମାନନୀୟ ମା ମାନେ ଏବଂ ମାନନୀୟ ବାପାମାନେ। ତେବେ ପ୍ରଶ୍ନ ଉଠିଛି ଯେ ବାପାମାନଙ୍କୁ କୁହାଯିବ ବୈଦେଶିକ ମନ୍ତ୍ରୀ, କାରଣ ସେମାନେ କାମରେ ଯିବେ, ଗୃହମନ୍ତ୍ରୀ ହେଉଛନ୍ତି ମା ମାନେ। ତେଣୁ ମା ମାନେ ତାଙ୍କ ପିଲାମାନଙ୍କ ପ୍ରତି ସଜାଗ ରଖିବେ। 6ଟା ହେଉଛି, 6ଟାରେ ଆପଣମାନେ ବସାନ୍ତୁ, 10ଟା ବେଳେ ପଢ଼ିବ, 10ଟା ବେଳେ ପଢ଼ାନ୍ତୁ। ଆପଣମାନଙ୍କ ଗୁରୁ ଦାୟିତ୍ୱ ଅଛି। ଆପଣମାନେ ଆପଣ ଭାବନ୍ତୁ ଟାଉନ ପିଲା ମଣିଷ ହେବେ। ଆପଣ ଦ୍ୱିତୀ ଚାନ୍ଦ ଦେଖନ୍ତୁ, ଦ୍ୱିତୀ ଚାନ୍ଦ ଦେଖନ୍ତୁ, ନଗଦା ଦୁଇଟି ଆଦିବାସୀ ଝିଅ IAS ପାଇଲେ, ଅଧିକାଂଶ ମାଟ୍ରିକ ଟପର ହେଇଛନ୍ତି, ଯାହାଙ୍କ ଘର କଣା, ଦିନ ଆଲୁଅ, ସନ୍ଧ୍ୟା ଆଲୁଅ, ରାତି ଆଲୁଅ। ଅନେକ ଅନେକ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରି ମୋ ବକ୍ତବ୍ୟ ଶେଷ କରୁଛି। ଜୟ।
ମଞ୍ଚାସୀନ ଉପସ୍ଥିତ ଥିବା ତ୍ୟାଗୀ, ଯୋଗୀ, ସନ୍ନ୍ୟାସୀ ଓ ମହାତ୍ମାଙ୍କୁ ମୋର ଭକ୍ତିଭରା ପ୍ରଣାମ ଓ ମଞ୍ଚାସୀନ ଥିବା ଅତିଥି ଓ ଉପସ୍ଥିତ ଥିବା ଗୁରୁଜୀ, ଗୁରୁମା ଓ ଅଧ୍ୟୟନ କରୁଥିବା କୁନି କୁନି ଛାତ୍ରଛାତ୍ରୀ ଓ ମୋ ସହପାଠୀ ଓ ଅଞ୍ଚଳର ପୂର୍ବପରି ସବୁ ଦରକାର ମନେ କରୁଛି ଯେ ମୁଁ ଜଣେ ଭଲ ଗୁରୁଜୀଙ୍କୁ ହରାଉଛି। ତାଙ୍କ ବିଷୟରେ ମୁଁ ବା ଅଧିକ କ'ଣ କହିବି, ଯେତେ କହିଲେ ବି ସରିବନି। ସେ ହୁଏତ ଆଜି ଏ ବିଦ୍ୟାଳୟରୁ ବିଦାୟ ନେଇପାରିଥାନ୍ତି, କିନ୍ତୁ ସେ ଆମମାନଙ୍କ ମନରେ ସବୁଦିନ ପାଇଁ ରହିବେ। ଆଉ ଏ ବିଦ୍ୟାଳୟରେ ସେ ଯାହା ବି କରିଛନ୍ତି, ସେଇଟା ଆମ ବିଦ୍ୟାଳୟରେ ସବୁଦିନ ପାଇଁ ରହିବ। ତାଙ୍କ ବିଷୟରେ ଆଉ ମୁଁ କ'ଣ କହିବି? ଶେଷରେ ଛୋଟ ପିଲା ଭାବରେ ମୁଁ ଗୋଟେ କବିତା। ଯେ ପବିତ୍ର କେତେ ଯେ ବିମଳ, ତମେ ନିର୍ଦ୍ଦେଶ ତମେ ବି ଦର୍ଶକ, ଖେଳ ମୋ ପାପର ପୁଣ୍ୟର। ନିନ୍ଦା ପ୍ରଶଂସା ମୁଁ ମାଗୁନାହିଁ ପ୍ରଭୁ, ମାଗୁଛି ପୂଜ୍ୟ ତୁମର। ଶେଷରେ ଏତିକି କହିବି, ମୁଁ ଭଗବାନଙ୍କ ନିକଟରେ ଏତିକି ବିନତି କରୁଛି ଯେ ତାଙ୍କର ଜୀବନ ଦୀର୍ଘମୟ ହଉ। ଆଉ ଶେଷରେ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆଜିର ଏ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତେ।
ସମ୍ମାନିତ ଅତିଥି।
ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଭବ୍ୟ ସମାରୋହରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ
ଦେଇକି ଆମେ କାର୍ଯ୍ୟ ଶେଷ କରିବା।
ଆଜିର ଏହି ସମାରୋହରେ ମୁଁ କିଛି
ଧନ୍ୟବାଦ ଦଉଛି କାହ୍ନୁ ପ୍ରଧାନଙ୍କୁ। ଟିକେ ଦୟାକରି ପଦାକୁ ଯାଆନ୍ତୁ।
ଆଜି ଭଲ ପାଇବା ଦେଇଛନ୍ତି, ଆମେ ସେଇଟା ଭାଷାରେ ପ୍ରକାଶ କରିପାରୁନୁ।
ବର୍ତ୍ତମାନ
ଏଣେ ଗୁରୁ ସବୁ ସମୟରେ ଗୁରୁ ବିନା ଏ ଜଗତରେ କିଛି
ହେ ହେ ହେ, ଟିକେ ରହ ରେ, ଟିକେ ଟିକେ
ଗୁରୁମୟ ସେଥିପାଇଁ ଗୋଟେ ଗୋଟେ ଗୁରୁ ଅଛନ୍ତି। ସେମିତି ଆମକୁ ପଶୁ ଜନ୍ମ ହେଇକି
ରହ। ଇଆଡ଼େ ଇଆଡ଼େ ନା, ଇଆଡ଼େ ନା, ଏ ଇଆଡ଼େ ନା।
ଗୁରୁଙ୍କୁ ନ ମାନିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଷ୍ଟାଫ ମାନେ ଟିକେ ପାଖରେ ରୁହନ୍ତୁ, ଷ୍ଟାଫ ମାନେ। ହଁ, ଇଆଡ଼େ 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 ରହନ୍ତୁ। ଷ୍ଟାଫ ମାନେ ଟିକେ ପାଖରେ ରୁହନ୍ତୁ।
ମ୍ୟୁଜିକ ବାଲା।
ଅତିଥି ଏବଂ ମଞ୍ଚାସୀନ।
ହଁ, ଏଥର ହେଲା।
ନା, ହେଲାନି, ଆହୁରି ଲୋକ ନା ଛତାଟା ଚାଲିଗଲ। ଆରେ ରୁହ, ପଳାଇ ଯାଉଛ କୁଆଡ଼େ? ଆରେ ମୁଁ ବାଘ କି ସିଂହ ନୁହେଁ ଖାଇଯିବି। ଆଚ୍ଛା କହିଲ, ତମେ କାହାର ଛବି ଆଙ୍କୁଥିଲ?
ତମରି ଆଜ୍ଞା।
ଡରନି, ମୁଁ ସେଇଥିପାଇଁ କହିଲି ଯେ ତୁମେ ଛତାଟା ଛାଡ଼ିଗଲ, ଆଉ ଏଇଟା ହଉଛି ସେଇ ଛତା।
ଆଜ୍ଞା, ଆମେ
ଆରେ ଡରନି, ଆସିଲ, ଆସ, ପାଖକୁ ଆସ, ଆସ। ଆଚ୍ଛା କହିଲ, ତମ ଦିଙ୍କ ନାଁ କଣ?
ମୋ ନାଁ ରହିମ।
ମୋ ନାଁ ବୁଲା।
ରହିମ, ବୁଲା, ବା ବଡ ସୁନ୍ଦର ନାଁ ତ। ତାହେଲେ ତମେ ଟିକେ କରୁଛ କଣ?
ବାବୁ, ପ୍ରଧାନ ବାବୁ ଇଟା ଭାଟିରେ କାମ କରୁଛୁ।
ଏତେ ଅଳ୍ପ ବୟସରୁ?
ଆମକୁ ଏଥର 19 ହେଲାଣି, କାମ କରି କରି ଏମିତି ଦିଶୁଛୁ ନା
ଯେଉଁ ହାତ ସିଲଟ ଖଡ଼ି ଧରିବା କଥା, ସେଇ ହାତ ଯଦି ଇଟା ପଥର ଭାଙ୍ଗିବ, ତାହେଲେ ଦେଶର ଭବିଷ୍ୟତ କଣ ହେବ?
ବାବୁ, ପାଠଟା କଣ ନିହାତି ଦରକାର ବାବୁ।
ଆରେ ହଁ, ଖାଇବା, ପିଇବା, ପିନ୍ଧିବା ଆଉ ରହିବା ଭଳି ମଧ୍ୟ ପାଠଟା ନିହାତି ଦରକାର।
ବାବୁ, ଆମେ ତ ପାଠ ପଢିନୁ, ଆମର ତ କିଛି ହଉନି ବାବୁ।
ତାହେଲେ ତମମାନଙ୍କୁ ଯଦି ଗୋଟିଏ ଅନ୍ଧାର ଘର ଭିତରେ ବନ୍ଦ କରାଯାଇଯିବ ଆଉ କୁହାଯିବ ତାଳି ମାରିଲା ମାତ୍ରେ ଦୁଇଟି ଚକ୍ ଆଣିଦେବ, ପାରିବ?
ବାବୁ, ଅନ୍ଧାରରେ କିଛି ଦେଖାଯିବନି ବାବୁ।
କଣ ଦରକାର ହେବ?
କଣ ଦରକାର ହେବ? କଣ ଦରକାର ହେବ? କଣ ଦରକାର? ଆଲୁଅ।
ଆରେ ହଁ, ପାଠଟା ହଉଛି ସେଇପରି ଗୋଟିଏ ଆଲୁଅ ଯେ ତୁମକୁ ଅନ୍ଧାର ରାତିରେ ଚକ୍ ପାଖକୁ ନେଇଯିବ। ଆଚ୍ଛା କହିଲ, ତମେ ଦୁହେଁ କୋଉଠି କାମ କରୁଛ?
ବାବୁ, ଏ ସ୍କୁଲ ଗଲେ ଏଟା ଇଟା ଲାଗିନି, ସବୁ ପରା ଆମେ ପାଇଥିଲୁ ନା କଣ ବୁଲା?
ହଁ ପରା ବାବୁ, 5 ଜଣ ପିଲା, ପ୍ରଧାନ ବାବୁ ଆମକୁ 150 ଟଙ୍କା ଦେଇଥିଲା।
500 5 ଲାଖ ଲାଗିଥିଲା।
150 ଟଙ୍କାରେ ରାଜି ହେଇଗଲ?
ଆହୁରି 50 ଟଙ୍କା ବଳିଥିଲା ବାବୁ।
ରାତିରେ ସିନେମା ଯାଇଥିଲୁ, ମେରା ନାମ ଜୋକର, କି ବଢିଆ ଗୀତ।
ପାଇଁ ପ୍ରଧାନ ବାବୁ କଣ୍ଟ୍ରାକ୍ଟରକୁ 2-3 ହଜାର ଟଙ୍କା ଦେଇଥାନ୍ତା, ସେଇ କାମକୁ ତମେ 150 ଟଙ୍କାରେ କରିଦେଲ, ସେଥିରେ ପୁଣି ଏତେ ଖୁସି?
ବାବୁ, କଣ ମିଳିବ କହିଲ ଆମକୁ ସେ ପାଠରୁ? ସେଥିରେ କଣ ଆମ ପେଟ ପୁରିବ ବାବୁ? ଆମର କଣ ହିସାବ ନିହାତି ଦରକାର ବାବୁ।
ଆରେ ନା ରେ, ପେଟ ପୁରୁ ନ ପୁରୁ, ଆଖି ଖୋଲିଯିବ, ସବୁ ଜାଣିପାରିବ। ସେଇଥିପାଇଁ ପରା କହୁଛି ପାଠ ପଢ। ହଁ, କାଲିଠାରୁ ତମେ ମଧ୍ୟ ସ୍କୁଲ ଆସିବ।
ବାବୁ, କାମ ନ କଲେ ଖାଇବୁ କଣ ବାବୁ?
ବେଶୀ ନୁହେଁ, ଘଣ୍ଟାଏ ଲେଖା ବସିବ, ସେତିକି ତମ ପାଇଁ ଯଥେଷ୍ଟ।
ହଁ ବାବୁ।
ମାଷ୍ଟର ବାବୁ ନୁହେଁ, କୁହ ଗୁରୁଜୀ।
ଗୁରୁଜୀ।
ତୁମ ଚରଣରେ ମୋର ଭକତି ଦିଅନ୍ତି ମତେ ସାହସ ଶକତି।
ତମେ ମାନେ ଯଦି ଏମାନଙ୍କର ସାଙ୍ଗ ନ ହୁଅ, ଆଜିଠାରୁ ମୁଁ ଏମାନଙ୍କର ସାଙ୍ଗ।
ବସ। ରୋଲ 1, ରୋଲ 2, ରୋଲ 3, ରୋଲ 4, ରୋଲ 5। ଆଚ୍ଛା, କାଲି ଯୋଉ ପାଠ ହେଇଛନ୍ତି ତୁମେ କରିଛ? ବୁଦ୍ଧା ସେ ବିଷ୍ଣୁ କରିଛ? ତମାନେ କାହିଁ ପାଠ କରିନ? ଏଇ, ତୁ କଣ ପାଇଁ କରିନୁ?
ସାର୍, କାଲି ବହୁତ କୋଇଲା ଯାଇଥିଲି ତ କହିଲା ଶୋଇପଡ଼େ।
କୋଇଲା ଗୋଡେଇ ଯାଇଛୁ। ବସ୍। ଏଇ, ତୁ କଣ ପାଇଁ କରିନୁ? କରିବି କଣ ଖାତିର ଦେଖ। ବସ୍। ଏଇ, ତୁ କଣ ପାଇଁ କରିନୁ? ଲାଇନ ପଡିଥିଲା, ଘରେ ନଜର ନାହିଁ। ବସ୍। ଏଇ, ତୁ କଣ ପାଇଁ କରିନୁ? କାଲି ସ୍କୁଲରେ ପଢା ତୁ କୁଆଡ଼େ ଗଲୁ? ଆଚ୍ଛା, କାଲି ତୁମେ କରିଦବ ହେଲା। ଆଚ୍ଛା, ତୁମେ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦବ? ତାହେଲେ ତୁମମାନଙ୍କୁ ଗୋଟେ ଅନ୍ଧାର ଘର ଭିତରେ ବନ୍ଦ କରାଯିବ। କୋଉ ଘର ଭିତରେ? ଆଉ କୁହାଯିବ ତାଳି ମାରିଲା ମାତ୍ରେ ଦୁଇଟି ଚକ୍ ଆଣିଦବ, ପାରିବ? କାହିଁକି ପାରିବନି? ତାହେଲେ କଣ ଦରକାର ହବ?
ଆମେ ପାରିବୁ ଗୁରୁଜୀ।
କହିଲ ଦେଖି।
ସ୍କୁଲ ନା ଖେଳ ପଡ଼ିଆ? କଣ ନା ହେଇଛି କୁହ? ବିଦ୍ୟାଳୟ ଆମ ମା, ତା ପ୍ରତି ଅନ୍ୟାୟ କରୁଥିବା ଲୋକକୁ କେବେ କ୍ଷମା ଦିଆଯିବ ନାହିଁ।
ଅନ୍ୟାୟ କଲା?
ତମେ କରିଛ। ଯୁଗ ଯୁଗର ଏ ଅନୁଷ୍ଠାନକୁ ଅପବିତ୍ର କରିଦେଇଛ।
କଣ କହୁଛନ୍ତି ଆପଣ?
ଏଟା ବିଦ୍ୟାଳୟ, ଏଠି ଭଦ୍ର ଘରର ପିଲା ପାଠ ପଢନ୍ତି। ଆପଣ ରାସ୍ତାଘାଟରୁ ଯାହାକୁ ନେଇ ତାକୁ ନେଇ ବସାଇ ଦେବେ?
ଆପଣଙ୍କ ବୁଝିବା ଭୁଲ। ଏଟା ହେଉଛି ସରକାରୀ ବିଦ୍ୟାଳୟ, ଆଉ ଏଠି ସମସ୍ତଙ୍କର ସମାନ ଅଧିକାର ରହିଛି। ବିଦ୍ୟାଳୟ ପାଇଁ ଉଚ୍ଚ ନୀଚ, ଧନୀ ଗରିବ, ହିନ୍ଦୁ ମୁସଲମାନ ସମସ୍ତେ ସମାନ। ଏଠି ଜାତି ଧର୍ମ ବର୍ଣ୍ଣର ପ୍ରଶ୍ନ ଉଠିବ କୋଉଠି?
ସେ ବାକ୍ୟ କଥା କହୁଛୁ। ଏ ମୁଁ ତିଆରି
ସେଇଥିପାଇଁ ପରା ସରକାର ଆପଣଙ୍କୁ ମୁଠେ ମୁଠେ ଟଙ୍କା ଦେଉଛି।
ସେ ଫାଲତୁ କଥା ଦୁନିଆ କଥା କହିବାର ନାହିଁ। କାଲି ସକାଳେ ଯୋଉ ଦିଟା ପିଲା ମୋ ଘରେ କାମ କରୁଥିଲେ, ଆଜି ସେ ପାଠ ପଢିବେ, ତା ପୁଣି ମୋ ଝିଅ ସାଙ୍ଗରେ।
ସେ ଅଧିକାର ସେମାନଙ୍କର ରହିଛି, ଆଉ ସେ ଅଧିକାର ସେମାନଙ୍କୁ ଆମ ଗଣତନ୍ତ୍ର ଦେଇଛି ଆଜ୍ଞା।
ଗଣତନ୍ତ୍ର, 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 ରଖ ତମର ସେ ଗଣତନ୍ତ୍ର। ଏ ଦିଟା ବାଳବୁଲା ପିଲା ମୋ ଝିଅ ସାଙ୍ଗରେ ପାଠ ପଢିବେ? ଏତେ ବକଟେ ଛୁଆ ମୋ ମୁହଁ ଉପରେ ଜବାବ ଦଉଛି। ମାଷ୍ଟର ବାବୁ, ଯଦି ନିଜର ମଙ୍ଗଳ ଚାହୁଁଛନ୍ତି, ଯେତେ ଶୀଘ୍ର ପାରୁଛନ୍ତି ଏ ଦିଟାଙ୍କୁ କରିଦିଅନ୍ତୁ।
କହିଛି ଆଜ୍ଞା, ସମସ୍ତଙ୍କର ସମାନ ଅଧିକାର ରହିଛି।
ଅଧିକାର? ଅୟା କି ଅଧିକାର ଶିଖଉଛ ମତେ? ବାଳ ବୁଲା କକର ଉଠା ପିଲା ପାଠ ପଢିବେ, ମତେ ଅଧିକାର ଶିଖାଉଛ?
ଗୁରୁଜୀ ଠିକ କହୁଛନ୍ତି।
ଚୁପ୍! ତୁ ଛତୁରା ଜାଣିଛୁ, ଚାଲ ଘରକୁ ଚାଲ। ଯଦି ଏମାନଙ୍କ ସାଙ୍ଗରେ ରହି ପାଠ ପଢିବୁ, ତୁ ବି ଏମାନଙ୍କ ଉପରେ ନଷ୍ଟ ହେଇଯିବୁ। ଚାଲ ଘରକୁ ଚାଲ।
ସାଙ୍ଗ।
କହିଲା କହିଲା ସାଙ୍ଗ।
ଯୀଶୁ ଖ୍ରୀଷ୍ଟଙ୍କର, ସେ ସଦାବେଳେ କହୁଥିଲେ ପାପକୁ ଘୃଣା କର, ହେଲେ ପାପିକି ନୁହେଁ।
ସାଙ୍ଗ, ତା ମୁହଁଟା ସେଇଭଳିଆ ଜଣା ପଡୁଛି ସାଙ୍ଗ।
ନେ, ପେନସିଲ ରବର ଅଛି, ଲେଖ।
ହଁ ବାବୁ, ଦେଖିଲେ।
ବାପା ଘରେ ନାହାନ୍ତି, ଆରାମରେ ବସି କର।
କବାଡି। ତମ ଦିଟା କିଏ କହିଲା ବିଛଣା ଉପରେ ବସିବା ପାଇଁ?
ବାପା, ମୁଁ ସେମାନଙ୍କୁ କହିଥିଲି ଚିତ୍ର କରିବାକୁ।
ତୁ ପାଟି ବନ୍ଦ କର। ଏଗୁଡ଼ାକୁ ମୁହଁ ଦେବେ ଉପରେ ଚଢି ବସିବେ ପରା। ହଇରେ, ତମ ଦିଟାକୁ କହିଲା କିଏ ସେ ସ୍କୁଲକୁ ଯିବା ପାଇଁ?
ବାପା, ପାଠ ପଢିବାଟା କଣ ଅନ୍ୟାୟ?
ଏଇ ମାଷ୍ଟର ତାର ତ ମୁଣ୍ଡ ବିଗାଡ଼ିଛି।
ନା, ଯାହା ଠିକ ସେ ସେଇଆ ଠିକ।
କଣଟା ଠିକ? କଣଟା ଠିକ? କାମ ନ କରି ପାଠ ପଢିବାଟା ଠିକ? ତା କେବେ ହୋଇପାରିବନି। ଗୋଟେ ଅଛୁଆଁ ପିଲା ଆମ ସାଙ୍ଗରେ ସମାନ ହେବ?
ବାପା, ଛୁଆଁ ଅଛୁଆଁ ଭେଦଭାବ କେବେଠୁ ଲୋପ ପାଇଗଲାଣି।
ସବୁ କଥା ସେଇ ଗୁରୁଜୀ ଗୁରୁଜୀ। ସେଇ ମାଷ୍ଟର ତା ତ ମୁଣ୍ଡ ବିଗାଡ଼ି। ତାକୁ ଯଦି ପାନେ ନ ଦେଖାଇଛି, ମୋ ମନ ଶାନ୍ତି ନାହିଁ। ମାଷ୍ଟର!
ସାଙ୍ଗ, ସାଙ୍ଗ, ମୋ ବାପା ଭୁଲ ପାଇଁ ସାର୍ଙ୍କ ହାତ ଯୋଡୁଛି ସାଙ୍ଗ। ସାଙ୍ଗ, ସାଙ୍ଗ, ମୋ ବାପାଙ୍କ ପାଇଁ ତୁ ତୋ ଆଗରେ।
ଆଜ୍ଞା ଗୁରୁଜୀ, ମହାମାଷ୍ଟର ବାବୁ ସେ ବୁଲା ନୁହନ୍ତି, ସେ ଆମର
ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପ୍ରଧାନ ଶିକ୍ଷକ ମହୋଦୟ ବିଦାୟୀ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ପ୍ରଥମ ବର୍ଷର ମାଟ୍ରିକ ପିଲାମାନେ ସମ୍ବର୍ଦ୍ଧିତ କରୁଛନ୍ତି। ଆମେ ସମସ୍ତେ ଟିକେ କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା। ଭଗବାନ ଜଗତରନାଥ ଜଗନ୍ନାଥ ପ୍ରଧାନ ଶିକ୍ଷକଙ୍କୁ ତାଙ୍କର ନିରାମୟ ଜୀବନଯାପନ ଦିଅନ୍ତୁ, ସେ ନିରାମୟ ଜୀବନଯାପନ କରନ୍ତୁ, ବେଳେବେଳେ ଆମକୁ ମାର୍ଗଦର୍ଶନ ଦିଅନ୍ତୁ। ଯାହାଙ୍କର ଆକର୍ଷଣରେ ଆଜି ଏ ଜାଗାରେ ରଥଯାତ୍ରା ଭଳିଆ ଲୋକ ହେଇଛନ୍ତି, ଲୋକାରଣ୍ୟ ହେଇଛି, ଭଗବାନ ତାଙ୍କୁ ସବୁଦିନେ ଆମ ପାଖରେ ରଖନ୍ତୁ, ହୃଦୟ ତାଙ୍କୁ ସ୍ଥାନ ଦେଇଥାନ୍ତୁ। ବର୍ତ୍ତମାନ ପ୍ରଥମ ବ୍ୟାଚର ପିଲାମାନେ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ସମର୍ପିତ କରୁଛନ୍ତି। ବର୍ତ୍ତମାନ ଆମ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଅକ୍ଷୟ ସ୍ୱାଇଁ, ଶ୍ରୀଯୁକ୍ତ ଅକ୍ଷୟ ସ୍ୱାଇଁ, ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଅକ୍ଷୟ ସ୍ୱାଇଁଙ୍କୁ ଅନୁରୋଧ କରିବି।
ବର୍ତ୍ତମାନ ମୁଁ ଆମ ଜଳଧରପୁର ଗ୍ରାମର ଶ୍ରୀମା ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ସ୍ୱାଇଁଙ୍କୁ ଅନୁରୋଧ କରିବି, ସେ ସାର୍ଙ୍କ ତାଙ୍କର ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଆଉ ବର୍ତ୍ତମାନ ଆମର ଗ୍ରାମର ମୁଖ୍ୟ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ଜେନା, ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସ୍ୱାଇଁଙ୍କୁ ଅନୁରୋଧ କରିବି, ସେ ଦୁଇ ଜଣ ମଞ୍ଚ ଉପରକୁ ଆସିବେ।
ମଞ୍ଚ ଉପରକୁ ଆସନ୍ତୁ। ଗଜେନ୍ଦ୍ରନାଥ ସ୍ୱାଇଁ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ହ୍ୟାଲୋ, ସମ୍ମାନୀୟ ଆଜି ଜଳଧରପୁର ଗ୍ରାମରୁ ଜଣେ ଶିକ୍ଷକ କହିଲେ ଶିକ୍ଷାବିତ୍ ଠିଆ ନୁହନ୍ତି, ମାନେ ନୁହନ୍ତି, ସେଇଟା ବଡ଼ କଥା ନୁହଁ। ଆମ ଗ୍ରାମର ଜଣେ ଉପଦେଷ୍ଟା କହିଲେ ବି ସେ ଅତ୍ୟୁକ୍ତି ହେବନି। ସିଏ ଆଜି ଆମମାନଙ୍କ ଗହଣରୁ ଛାଡ଼ି ଚାଲି ଯାଉଛନ୍ତି। ଛାଡ଼ି ଚାଲିଯିବା କଥା ବଡ଼ ନୁହଁ, ସେ ଆମମାନଙ୍କ ପାଖରେ ସବୁବେଳେ ଅଛନ୍ତି, ଆଜି ବି ଅଛନ୍ତି, 50 ବର୍ଷ ପର୍ଯ୍ୟନ୍ତ ବି ରହିବେ। ଏ ଅନୁଷ୍ଠାନ ପାଇଁ ତାଙ୍କର ଅବଦାନ ଅନେକ ଅଛି। ହେଲା, ଏ ଆଜି ନୁହଁ, ସେ ଆମମାନଙ୍କୁ ଛାଡ଼ି ଯାଉନାହାନ୍ତି, ସେ ଆମମାନଙ୍କ ପାଖରେ ସବୁବେଳେ ଅଛନ୍ତି। ସେଇଟାକୁ ମନେ ପକେଇବା ପାଇଁ ଆଜି ଏ ଅଞ୍ଚଳ, ଏ ଗ୍ରାମର ଶହ ଶହ ମାନେ ସ୍ତ୍ରୀ, ପିଲା, ଛୁଆ, ବାଳା, ବୃଦ୍ଧ, ବନିତା ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମୁଁ କହୁଛି ଏତିକି, ସେ ଆମମାନଙ୍କ ପାଖରୁ କେବେ ବି ଯାଇନାହାନ୍ତି କି ଯିବେ ନାହିଁ କି କେବେ ବି ଯାଇନାହାନ୍ତି। ଏତିକି ମୋର କହିକି ମୋ ବକ୍ତବ୍ୟ ଶେଷ।